ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ତ ପ୍ରଥମେ କେମିଷ୍ଟ୍ରିର ଯେଉଁ ଯାହା ବି କିଛି ସାଇନ୍ସର ମ୍ୟାରାଥନ୍ କରିଥିଲେ, ସେଇଠି ଆମର ବାୟୋଲୋଜିର ବହୁତ ସାରା ପାର୍ଟ କରିଥିଲେ, ଡିଜିଜ୍, ତୁମର ହେଲ୍ଥ ରିଲେଟେଡ୍ ଯାହା ବି କିଛି ଜିନିଷ କରିଥିଲେ। ତ ଏବେ ଆମର କେମିଷ୍ଟ୍ରିର ସିରିଜ୍ ଚାଲିଛି, କେମିଷ୍ଟ୍ରି, ଫିଜିକ୍ସ କିଛି କିଛିଟା ଆମେ କରିବା। ତ କେମିଷ୍ଟ୍ରିର ତୁମର ପ୍ରଥମ ସିରିଜ୍ ଯାଇଥିଲା, ଆଉ ଯେଉଁଥିରେ କି ଆମେ ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଉ ଏଇ କ୍ୱେଶ୍ଚିନ୍ ଆମେ କ'ଣ ଡିସ୍କସନ୍ କରୁଛେ? ଯେଉଁଟାକି most repeated PYQ, previous year କ୍ୱେଶ୍ଚିନ୍ର most repeated question, ଆଉ ଯେଉଁଟାକି ଅପକମିଂ ଏକ୍ଜାମ୍ରେ ବି ତୁମର ଆସିବ। ତ ସେସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆଜି ହେଉଛି ତାର ସେକେଣ୍ଡ ନମ୍ବର ପାର୍ଟ। କେମିଷ୍ଟ୍ରିର ଆମର ସାଇନ୍ସର ମ୍ୟାରାଥନ୍ର କେତେ ନମ୍ବର ହେଉଛି? ଏଇଟା ହେଉଛି ସେକେଣ୍ଡ ନମ୍ବର ପାର୍ଟ। ଏଇଟା ଆମେ ଡିସ୍କସନ୍ କରିଛୁ। ଆଉ ଆଜି ଆମର ମର୍ଣ୍ଣିଂରେ ତୁମର ଗୋଟେ ଭିଡ଼ିଓ ଯାଇଥିଲା, ଯେଉଁଟାକି ଆମର ମକ୍ ଟେଷ୍ଟର ପ୍ରଥମ ମକ୍ ଟେଷ୍ଟ, ଯେଉଁଟାକି ଆମର ଆପ୍ରେ କରାହେଇଥିଲା, ଆଉ ସେଟା ଫ୍ରିରେ ବି ତୁମର ଯାଇଥିଲା। ତ ସେ ସବୁର ଡିଟେଲ୍ ଆନାଲିସିସ୍ ତୁମର ଭିଡ଼ିଓରେ ଦିଆଯାଇଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ବତେଇବ। ଯଦି କିଛି ମିଷ୍ଟେକ୍ ଅଛି ସେଇଟା ବି ବତେଇବ। ଆଉ ଯଦି ଭିଡ଼ିଓ ବହୁତ ମାନେ ଭଲ ଲାଗୁଛି ତୁମକୁ, ଏକ୍ସପ୍ଲାନେସନ୍ ବହୁତ ଭଲ ଲାଗୁଛି, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ଏତିକି ଥିଲା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ତୁମର ଦେଇଛି, Which of the following is the lightest gas? ଆଜି ବି ଆମର 40ଟା କ୍ୱେଶ୍ଚିନ୍ ରହିବ, ହେଲା। ଏଇ ଭିତରୁ ପଚାରିଛି କୋଉଟା ହେଉଛି ଗୋଟେ ଲାଇଟେଷ୍ଟ ଗ୍ୟାସ୍। ଗ୍ୟାସ୍ ବୋଲି ପଚାରିଛି। ଦେଖ, ତିନିଟା ଟାଇପ୍ର ଜିନିଷ ଥାଏ। ଗୋଟେ ଥାଏ ମାନେ ମେଟାଲ, ମେଟାଲ ମାନେ ହେଲା ଧାତୁ। ଆଉ ଗୋଟେ ଥାଏ କ'ଣ? ନନ୍ ମେଟାଲ। ନନ୍ ମେଟାଲ ମାନେ କ'ଣ? ଅଧାତୁ। ନନ୍ ମାନେ ନୋ ସେନ୍ସରେ, ତ ଅଧାତୁ ହେଲା। ଆଉ ଗୋଟେ ଜିନିଷ ଥାଏ ତମର କ'ଣ? ଗ୍ୟାସ୍। ହେଲେ ମେଟାଲ ଆଉ ଗ୍ୟାସ୍ ଦୁଇଟା ଏକ ଅଲଗା ଜିନିଷ। ମୁଁ ଭୁଲରେ ପ୍ରଥମ ଭିଡ଼ିଓରେ କହିଦେଇଥିଲି କି ଏଇଟା ହେଉଛି ପ୍ରଥମ ଲାଇଟେଷ୍ଟ ମେଟାଲ, ଯେମିତି ମେଟାଲ ନୁହଁ, ସେଟା ମୋର ମିଷ୍ଟେକ୍ ଥିଲା। ସେଟା ଆକ୍ଚୁଆଲି ଏଲିମେଣ୍ଟ ହେବ। ଯଦି ମୁଁ କହିବି ପିରିୟଡ଼ିକ୍ ଟେବୁଲ୍, ଗୋଟେ ଜିନିଷ ଥାଏ ତମର ପିରିୟଡ଼ିକ୍ ଟେବୁଲ୍, ତାମାନେ ହେଲା ପର୍ଯ୍ୟାୟ ସାରଣୀ, ପିରିୟଡ଼ିକ୍ ଟେବୁଲ୍ ହେଲା। ତ ପିରିୟଡ଼ିକ୍ ଟେବୁଲ୍ରେ ଟୋଟାଲ ଆମର କେତେଟା ଏଲିମେଣ୍ଟ ଅଛି? ସବୁ ଜିନିଷକୁ କ'ଣ କୁହାଯାଏ? ଏଲିମେଣ୍ଟ ବୋଲି କୁହାଯାଏ। ପିରିୟଡ଼ିକ୍ ଟେବୁଲ୍ରେ ଯେତିକି ବି ଜିନିଷ ଅଛି ତାକୁ ଏଲିମେଣ୍ଟ ବୋଲି କୁହାଯାଏ। ଟୋଟାଲ କେତେଟା ଏଲିମେଣ୍ଟ ଅଛି ପିରିୟଡ଼ିକ୍ ଟେବୁଲ୍ରେ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ? ତ 118ଟା ଏଲିମେଣ୍ଟ ଅଛି। ଆଉ ପ୍ରତ୍ୟେକ ଜିନିଷକୁ ଏଲିମେଣ୍ଟ କୁହାହେଉଛି। ତ ସେ ପିରିୟଡ଼ିକ୍ ଟେବୁଲରେ ସବୁଠୁ ପ୍ରଥମେ ଯାହାର କି ଆଟମିକ୍ ନମ୍ବର 1, ତାର ନାଁ ହେଉଛି କ'ଣ? ତାର ନାଁ ହେଉଛି ହାଇଡ୍ରୋଜେନ୍। ପ୍ରଥମ ଆଟମିକ୍ ନମ୍ବର ଯାହାର ଅଛି, ପ୍ରଥମ ଏଲିମେଣ୍ଟ, ତାର ନାଁ ହେଉଛି ହାଇଡ୍ରୋଜେନ୍। ତ ଇଏ ହେଉଛି ଗୋଟେ ଟାଇପ୍ର ଗ୍ୟାସ୍, ଇଏ ଗୋଟେ ଏଲିମେଣ୍ଟ, କିନ୍ତୁ ୟାର ପ୍ରକୃତି କ'ଣ? ଏଇଟା ମେଟାଲ, ନନ୍ ମେଟାଲ ନା ଗ୍ୟାସ୍? ଇଏ ହେଉଛି ଗୋଟେ ଟାଇପ୍ର ଗ୍ୟାସ୍। ତାପରେ ସେକେଣ୍ଡରେ ତୁମର ଆଟମିକ୍ ନମ୍ବରରେ ଆସିବ କ'ଣ? ହିଲିୟମ୍। ସେକେଣ୍ଡରେ କ'ଣ ଆସିବ? ହିଲିୟମ୍। ହାଇଡ୍ରୋଜେନକୁ ଲେଖାଯାଏ ଏଚ୍, ତାର ସିମ୍ବଲ, ହିଲିୟମକୁ HE ବୋଲି ଲେଖାଯାଏ। ତ ସେକେଣ୍ଡ ଏଲିମେଣ୍ଟ ହେଉଛି ଆମର ହିଲିୟମ୍। ଆଉ ହିଲିୟମ୍ ବି ହେଉଛି ଗୋଟେ ଟାଇପ୍ର ଗ୍ୟାସ୍। ଯଦି ମୁଁ କହିବି ପିରିୟଡ଼ିକ୍ ଟେବୁଲର ସବୁଠୁ ପ୍ରଥମ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ୍, ସବୁଠୁ ସେକେଣ୍ଡ ଏଲିମେଣ୍ଟ ହେଉଛି ହିଲିୟମ୍, ତ ସେଇ ଅନୁସାରେ ସବୁଠୁ ଲାଇଟେଷ୍ଟ ଗ୍ୟାସ୍, ସବୁଠୁ ଯାହାର କି ୱେଟ୍ କମ୍ ଅଛି, ଲାଇଟ୍ ମାନେ କ'ଣ? ବହୁତ ହାଲକା ଅଛି, ତ ସବୁଠୁ ଲାଇଟେଷ୍ଟ ଗ୍ୟାସ୍ ହେଉଛି ଆମର କ'ଣ? ହାଇଡ୍ରୋଜେନ୍। ଆଉ ଏଇଟା ହେଉଛି ପିରିୟଡ଼ିକ୍ ଟେବୁଲର ପ୍ରଥମ ଲାଇଟେଷ୍ଟ ଏଲିମେଣ୍ଟ, not metal ହେଲା। ପ୍ରଥମ ଲାଇଟେଷ୍ଟ ଏଲିମେଣ୍ଟ, ପ୍ରଥମ ଲାଇଟେଷ୍ଟ ଗ୍ୟାସ୍। ସେକେଣ୍ଡ ଯଦି ମୁଁ କହିବି ସେକେଣ୍ଡ ଲାଇଟେଷ୍ଟ ଗ୍ୟାସ୍ ଆଉ ସେକେଣ୍ଡ ଲାଇଟେଷ୍ଟ ଏଲିମେଣ୍ଟ, ତ ଆନ୍ସର ହେବ ହିଲିୟମ୍। ତାପରେ ନେକ୍ସଟ 3 ନମ୍ବରରେ ଆମର ପିରିୟଡ଼ିକ୍ ଟେବୁଲରେ ଆସିବ କ'ଣ? ଲିଥିୟମ୍। 3 ନମ୍ବରରେ କ'ଣ ଆସିବ? ଲିଥିୟମ୍। କିନ୍ତୁ ଲିଥିୟମଟା ଗୋଟେ ଗ୍ୟାସ୍ ନୁହଁ। ଲିଥିୟମ୍ ହେଉଛି କ'ଣ? ମେଟାଲ। ଲିଥିୟମ୍ ହେଉଛି ଗୋଟେ ମେଟାଲ, ମାନେ ଗୋଟେ ଧାତୁ। ଧାତୁ ଯିଏକି ତମନୀୟତା, ନନ୍ୟତା ଏଇସବୁ ତାର ଗୁଣ ଥାଏ। ଆଉ କ'ଣ ଥାଏ? ଧାତୁ ତମର ଚକଚକ କରେ। ତ ଇଏ ହେଲା ପ୍ରଥମ ଧାତୁ ଯୋଉଟାକି ପିରିୟଡ଼ିକ୍ ଟେବୁଲର 3 ନମ୍ବରରେ ଅଛି। ତ ଯଦି ମୁଁ କହିବି ଲାଇଟେଷ୍ଟ ମେଟାଲ, ଯୋଉଟାକି ତୁମର ପ୍ରିଭିୟସ୍ ମାନେ କେମିଷ୍ଟ୍ରିର ମ୍ୟାରାଥନ୍ ୱାନ୍ରେ ପଚରା ହେଇଥିଲା କି ପ୍ରଥମ ଫାଷ୍ଟ ଲାଇଟେଷ୍ଟ ମାନେ ସରି ମେଟାଲ କ'ଣ ହେବ, ତ ଆନ୍ସର ହେବ ଲିଥିୟମ୍। କିନ୍ତୁ ଯଦି ମୁଁ କହିବି ଫାଷ୍ଟ ଲାଇଟେଷ୍ଟ ଗ୍ୟାସ୍ କ'ଣ ହେବ, ତ ଆନ୍ସର ହେବ ହାଇଡ୍ରୋଜେନ୍। ଏତିକି ବୁଝିଲା? ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଆଉ ଯିଏ ବି କମେଣ୍ଟ ସେକ୍ସନରେ ବତେଇଥିଲେ କି ମ୍ୟାମ୍ ଭୁଲ କରିଛନ୍ତି, ତ ବି ଠିକ୍ ଅଛି। କ'ଣ ହେଲା? ହଁ, ଏଇ ହେଲା ତୁମର ଲାଇଟେଷ୍ଟ ଗ୍ୟାସ୍। ତ ଲାଇଟେଷ୍ଟ ଗ୍ୟାସ୍ରେ ଆମର କ'ଣ ଆସିବ? ଆନ୍ସର ହେବ ହାଇଡ୍ରୋଜେନ୍। ଏତିକି ଜାଣିଲେ ଆମେ ଲାଇଟେଷ୍ଟ ଗ୍ୟାସ୍, ଲାଇଟେଷ୍ଟ ମେଟାଲ। ଆଉ ଗୋଟେ ଜିନିଷ ଆମେ ଜାଣିବା କି ହେଭିଏଷ୍ଟ ଗ୍ୟାସ୍। ଲାଇଟ୍ ମାନେ କ'ଣ? ହାଲୁକା। ହେଭି ମାନେ ହେଲା ଭାରି। ତ ହେଭିଏଷ୍ଟ ଗ୍ୟାସ୍ କ'ଣ ହେବ? ହେଭିଏଷ୍ଟ ଗ୍ୟାସ୍ ହେବ ଆମର ରେଡନ୍। ରେଡନ୍, ଆଉ ରେଡନ୍ର ଯାହାର କି ସିମ୍ବଲ ହେଲା RN, atomic number ହେଉଛି 86। ଇଏ ଥିଲା ରେଡନ୍ ହେଲା, lightest gas, lightest metal, heaviest gas। ଆଉ ତମର ଆଉ କିଛି ରହିଲା ନାଇଁ? ଆଉ କିଛି ବି ରହିଲାନି। ତ ଆନ୍ସର ହେବ ଆମର କ'ଣ? ହାଇଡ୍ରୋଜେନ୍। ଏତିକି ବୁଝିଗଲା? ତ ଇଏ ଥିଲା ପ୍ରଥମ ନମ୍ବର ତମର କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି।
Which of the following gases is lighter than air? ଏମିତି କୋଉ ଗ୍ୟାସ୍ ଅଛି ଯୋଉଟାକି ଏୟାର, ବାୟୁଠୁ ବି ଆହୁରି ଲାଇଟର ଅଛି, ହାଲୁକା ଅଛି? ତ ଆନ୍ସର କ'ଣ ହବ? ଆନ୍ସର ହବ ଏମୋନିଆ। ଏମୋନିଆ, ଯାହାର କି ସିମ୍ବଲ ହେଲା NH3। Ammonia ଯୋଉଟାକି ନାଇଟ୍ରୋଜେନସ୍ ପ୍ରଡକ୍ଟ ହିସାବରେ ଆମ ବଡିରୁ ବାହାରେ, ଏମୋନିୟମ ମାନେ ନାଇଟ୍ରେଟ୍ ଏଇସବୁ ଫର୍ମରେ। ତ ଏମୋନିଆ ହେଉଛି, ଯାହାର ସିମ୍ବଲ ହେଉଛି NH3। ତ ଏୟାରଠୁ ବି ଲାଇଟର ଆମର କ'ଣ ଥାଏ? ଏମୋନିଆ ଥାଏ। ତାକୁ ଛାଡ଼ିକି ଆଉ କ'ଣ ଆସିବ? ଯେମିତିକି ଆମେ ପଢ଼ିଲେ ହାଇଡ୍ରୋଜେନ୍। ଆମେ କ'ଣ ପଢ଼ିଲେ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍, ତାକୁ ଛାଡ଼ିକି ଆସିବ ହିଲିୟମ୍। ଇଏ ବି ଲାଇଟେଷ୍ଟ ତମର ଏୟାରଠୁ ଲାଇଟେଷ୍ଟ। ଲାଇଟେଷ୍ଟ ଗ୍ୟାସ୍ ତ ଏୟାରଠୁ ବି ଲାଇଟେଷ୍ଟ ଥିବ। ଆଉ କ'ଣ ଆସିବ? ଆଉ ଆସିବ ତମର ମିଥେନ୍। ଏମୋନିଆ ଗୋଟେ ଆସିବ, ଆଉ ଗୋଟେ ଆସିବ ମିଥେନ୍। ତାପରେ ନେକ୍ସଟ ଆସିବ କାର୍ବନ ମୋନୋକ୍ସାଇଡ୍। ତାକୁ ଛାଡ଼ିକି ଆଉ ଗୋଟେ କ'ଣ ଆସିବ? ନିଅନ୍। ଆଉ ଗୋଟେ କ'ଣ ଆସିବ? ନିଅନ୍। ତ ଏଇ ସବୁ ଗ୍ୟାସ୍ ତମର କ'ଣ ଏୟାରଠୁ ବି ଲାଇଟେଷ୍ଟ। ଆଉ ଲାଇଟେଷ୍ଟ ବୋଲି ଏୟାରଠୁ ଆମେ କେମିତି ଜାଣିବା? ତାଠୁ ଲାଇଟେଷ୍ଟ ତ ନୁହଁ, ଲାଇଟର ବୋଲି କହିବା। ଏଇଟା ତମର କ'ଣ କହନ୍ତି, ତମର ଯେଉଁ ସୁପରଲେଟିଭ୍ ଡିଗ୍ରୀ ଏସବୁ ଥାଏ। ତ ଇଏ ହେଲା ତମର ଦୁଇଟା ଜିନିଷ ଭିତରେ ତୁଳନା କଲ ତ ଇଆର୍ ଲଗାଯାଏ, ଲାଇଟର। ତ ଇଏ ହେଲା ହାଲକା, ଏୟାରଠୁ ବି ହାଲକା ହେଲା ଏମୋନିଆ। ଆନ୍ସର ହବ ଏମୋନିଆ। ଯଦି ଏଇ ସବୁ ଅପସନ୍ ଦେଇଥାନ୍ତା ତ ଏଇ ସବୁ ବି ଆନ୍ସର ହେଇପାରିଥାନ୍ତା, ହେଲା। ଇଏ ହେଲା ଲାଇଟର ଦେନ୍ ଏୟାର କହିଛି। ଆଉ ଗୋଟେ ପ୍ରୋସେସ୍ ଥାଏ, ଯେଉଁ ପ୍ରୋସେସ୍ ଦ୍ୱାରା ତମେ ଜାଣିପାରିବ କି ଏଇ ଗ୍ୟାସଟା ଏୟାରଠୁ ଲାଇଟର ଅଛି କି ନାହିଁ। କେମିତି ଜାଣିବ? ତାର ନାଁ ହେଲା ଭେପର ଡେନ୍ସିଟି। ସେ ପ୍ରୋସେସର ନାଁ ହେଲା ଭେପର ଡେନ୍ସିଟି। ଏଇ ପ୍ରୋସେସ୍ ଦ୍ୱାରା ତମେ କ'ଣ ଜାଣିପାରିବ? ଏୟାର ତାର କିଛି ଫର୍ମୁଲା ଥାଏ, ସେସବୁ ପୁଟ୍ କରିକି ତମେ ଜାଣିପାରିବ କି ଏଇ ଗ୍ୟାସଟା ଏୟାରଠୁ ଲାଇଟର ଅଛି ନା ନାହିଁ। ତ ଇଏ ଥିଲା ତୁମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following metals remains in liquid? Liquid ମାନେ କ'ଣ? ତରଳ ଅବସ୍ଥାରେ ଥାଏ। ତରଳ ଅବସ୍ଥାରେ ଥାଏ form under normal condition. Normal condition ମାନେ ଆମେ କହିପାରିବା ରୁମ୍ ଟେମ୍ପରେଚର। କ'ଣ କହିପାରିବା? Room temperature. Room temperature ମାନେ କ'ଣ କି ନର୍ମାଲ, ଏବେ ଯେମିତି ଆମ ରୁମ୍ର ଟେମ୍ପରେଚର ଯାହା ବି ନର୍ମାଲ ଟେମ୍ପରେଚର ଅଛି, ତ ଏଇ ରୁମ୍ ଟେମ୍ପରେଚରରେ ଏମିତି କେଉଁ ମେଟାଲ ଅଛି? ଦେଖ, ଏଇଠି ତୁମକୁ ମେନସନ୍ କରାଯାଇଛି ମେଟାଲ। ମେଟାଲ ମାନେ ଧାତୁ। ତ ଏମିତି କେଉଁ ଧାତୁ ଅଛି ଯେଉଁଟାକି ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ବା ଲିକ୍ୱିଡ ଷ୍ଟେଜରେ ଥାଏ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ମର୍କ୍ୟୁରି। ଏଇଟା ଆମେ ପଢ଼ିଥିଲେ ମର୍କ୍ୟୁରି, ଯେଉଁଟାକୁ ଓଡ଼ିଆରେ କୁହାଯାଏ ପାରଦ। ମର୍କ୍ୟୁରିକୁ କ'ଣ କୁହାଯାଏ? ପାରଦ। ଆମର ଥର୍ମୋମିଟର ମଝିରେ ଥାଏ, ଯେଉଁଟାକି ଲିକ୍ୱିଡ ଭଳିଆ, ଯେଉଁଟାକି ତମର କ'ଣ ମୁଭ୍ କରୁଥାଏ। ଆଉ ମର୍କ୍ୟୁରିର ସିମ୍ବଲ ହେଲା କ'ଣ? Hg। ମର୍କ୍ୟୁରିର ସିମ୍ବଲ ହେଲା Hg। ଏତିକି ଜାଣିହେଲା। ତାକୁ ଛାଡ଼ିକି ଆଉ ତିନି ଚାରିଟା ଅଛି ଏମିତି ଏଲିମେଣ୍ଟ ପିରିୟଡ଼ିକ୍ ଟେବୁଲରେ, ଯେଉଁମାନେ କି ଲିକ୍ୱିଡ ଷ୍ଟେଜରେ ଥାଆନ୍ତି, ଆଇଦର ନର୍ମାଲ ଟେମ୍ପରେଚରରେ କିମ୍ବା ତାଠୁ ଟିକେ ଏବଭ୍, ଜଷ୍ଟ ଟିକେ ଏବଭ୍ ଟେମ୍ପରେଚରରେ ଥାଆନ୍ତି। ତ ପ୍ରଥମେ ଗୋଟେ ହେଲା କ'ଣ? Caesium, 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 ଯେଉଁଟାର ସିମ୍ବଲ ହେଲା CS, ହେଲା। ନେକ୍ସଟ ଆସିବ ଗ୍ୟାଲିୟମ। ସିଜିୟମ ପରେ ଆସିବ ଗ୍ୟାଲିୟମ, ଯେଉଁଟା ହେଲା GA। ତାପରେ ନେକ୍ସଟ ଆସିବ ରୁବିଡିୟମ, ରୁବିଡିୟମ। ଆଉ କ'ଣ ଆସିବ ତମର? ଫ୍ରାନ୍ସିୟମ। ଫ୍ରାନ୍ସିୟମ, ଯାହାର କି ସିମ୍ବଲ ହେଲା S, ମାନେ FR। ଏହାର ସିମ୍ବଲ ହେଲା FR। ଆଉ ରୁବିଡିୟମ ହେଲା RB, rubidium ହେଲା। ତ ଇଏ ହେଲା ତମର କିଛି କିଛିଟା ତମର ଏଲିମେଣ୍ଟ ହେଲା, ମେଟାଲ ନୁହଁ, କିଛି କିଛିଟା ଏଲିମେଣ୍ଟ ଯେଉଁମାନେ କି ରୁମ୍ ଟେମ୍ପରେଚରରୁ ଟିକେ ଜଷ୍ଟ ଏବଭ୍ ଟେମ୍ପରେଚରରେ କ'ଣ ଥାନ୍ତି? ଲିକ୍ୱିଡ ଷ୍ଟେଜରେ ଥାନ୍ତି। ତ ଏଇସବୁ ବି ହେଇପାରିବ। କିନ୍ତୁ ଯଦି ମେଟାଲ ପଚାରିଲା, ଧାତୁ ପଚରାଗଲା, ତ ଆନ୍ସର ହବ ତମର ମର୍କ୍ୟୁରି। ଆଉ ଯଦି ମୁଁ କହିବି ଅଧାତୁ, ନନ୍ ମେଟାଲ ଏମିତି କ'ଣ ଅଛି ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଜରେ ଥାଏ, ତ ଆନ୍ସର ହବ କ'ଣ? ବ୍ରୋମିନ୍, ଯାହାର ସିମ୍ବଲ ହେଲା କ'ଣ? Br। ତ ଏଇ ତିନିଟା ମନେ ରଖିଥିବ, ଧାତୁ ହେଲା ମର୍କ୍ୟୁରି, ଅଧାତୁ ହେଲା କ'ଣ? ବ୍ରୋମିନ୍। ବ୍ରୋମିନ୍ ଯେଉଁଟାକୁ Br ବୋଲି କହିପାରିବ ତମେ। ଏତିକି ହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଇଛି, which of the following metals was the first discovered by men? ମଣିଷ ଦ୍ୱାରା ପ୍ରଥମେ ଏମିତି କେଉଁ ମେଟାଲ ଥିଲା, ଧାତୁ ଥିଲା, ଯେଉଁଟାକୁ ବାହାର କରାହେଇଥିଲା? ତ ତମେ ସମସ୍ତେ ଜାଣିବ କି ଯେତେବେଳେ ଆଦିମ ମାନବମାନେ ଆସିଥିଲେ, ଆନ୍ସିଏଣ୍ଟ ସିଭିଲାଇଜେସନ୍ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା? ତମର ଯେଉଁ ଚିମ୍ପାଞ୍ଜିରୁ ଧୀରେ ଧୀରେ କ'ଣ ହେଲା, ଇଭଲ୍ୟୁସନ୍ ହେଇକି ମଣିଷ ହେଲା, ହୋମୋ ସାପିଏନ୍ସ ହେଲା। ତ ସେତେବେଳେ ମଣିଷମାନେ ପ୍ରଥମେ କେଉଁ ଜିନିଷର ୟୁଜ୍ କରୁଥିଲେ? ସେତେବେଳେ ପ୍ରଥମେ ୟୁଜ୍ କରୁଥିଲେ ପଥର, ଯେଉଁଟାକୁ କୁହାଯାଏ ଷ୍ଟୋନ୍। କାହାର ୟୁଜ୍ କରୁଥିଲେ? ପଥରର ୟୁଜ୍ କରୁଥିଲେ। ସେଥିପାଇଁ ସେଇ ଟାଇମ୍ର ଏଜ୍କୁ କ'ଣ କୁହାଯାଏ? ଲିଥିକ୍ ଏଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲିଥିକ୍ ଏଜ୍। ଲିଥିକ୍ ମାନେ ହେଲା ଷ୍ଟୋନ୍। ତ ଏଇଟାକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ, ଯେଉଁଟାକି ତମେ ଜାଣିଥିବ ନୂତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ଏଇସବୁ ଥିଲା। ତ ଇଏ ହେଲା ତମ ଲିଥିକ୍ ଏଜ୍ ବା ଷ୍ଟୋନ୍ ଏଜ୍ ବୋଲି କୁହାଯାଏ। କ'ଣ ପାଇଁ? ସେଇ ଟାଇମ୍ରେ ଷ୍ଟୋନ୍ର ୟୁଜ୍ କରାଯାଉଥିଲା, ପଥର, ମୁନିଆ ବାଲା ପଥର। ଧୀରେ ଧୀରେ ଏସବୁ ଅପଗ୍ରେଡ୍ କରାଗଲା। କିନ୍ତୁ ଏଇ ଯେଉଁ ଷ୍ଟୋନ୍, ପଥରଟା ଗୋଟେ ଧାତୁ ନୁହେଁ। କ'ଣ ମଣିଷ ଦ୍ୱାରା ପ୍ରଥମେ ଏଇ ଜିନିଷଟାକୁ ୟୁଜ୍ କରାଗଲା, କିନ୍ତୁ ଏଇଟା ଗୋଟେ ଧାତୁ ନୁହେଁ। ଯଦି ମୁଁ କହିବି ପ୍ରଥମ ଧାତୁ ବା ପ୍ରଥମ ମେଟାଲ, ଏଇଠି ଦେଖ କ୍ୱେଶ୍ଚିନ୍ ହେଇଛି which of the following metals। ଯଦି ମୁଁ କହିବି ପ୍ରଥମ ମେଟାଲ ମଣିଷ କୋଉଟା ପ୍ରଥମେ ୟୁଜ୍ କରିଥିଲା, ତ ଆନ୍ସର ହବ କ'ଣ? କପର। ଆନ୍ସର କ'ଣ ହବ? କପର।
ଯାହାର କି ସିମ୍ବଲ ହେଲା କ'ଣ? Cu। ଆଉ ଓଡ଼ିଆରେ ତମେ ଏଇଟାକୁ କହିଥାଅ ତମ୍ବା। ତମ୍ବାର ବାସନ କୁସନ, ଯେଉଁ ଜିନିଷରେ ତମେ ଯଦି ପାଣି ପିଇବ କିମ୍ବା ଖାଦ୍ୟ ଖାଇବ, ସେସବୁ ଜିନିଷରେ ତ ତୁମ ବଡି ଠିକ୍ ଠାକ୍ ରହେ, ହେଲା। ଆଣ୍ଟି ତମର ବ୍ୟାକ୍ଟେରିଆଲ କିଛି ଗୁଣ ଥାଏ ତମ୍ବାରେ। ତ ଇଏ ହେଲା ତୁମର ତମ୍ବା, କପର। ତ ଆନ୍ସର ହବ କ'ଣ? କପର। ତ ପ୍ରଥମେ କୋଉ ଜିନିଷଟା ୟୁଜ୍ କରିଥିଲା? କପର। ଆଉ ସେଇ ଅନୁସାରେ ଷ୍ଟୋନ୍ ଏଜ୍ ପ୍ରଥମେ ଥିଲା, ତାପରେ କ'ଣ ଏଜ୍ ଆସିଲା? ତାପରେ ଆସିଲା ଚାଲକୋଲିଥିକ୍ ଏଜ୍। କ'ଣ ଆସିଲା? ଚାଲକୋଲିଥିକ୍ ଏଜ୍। ଚାଲକୋଲିଥିକ୍ ଏଜ୍ ମାନେ ଲିଥିକ୍ ମାନେ ହେଲା ପଥର, ପ୍ରସ୍ତର, ଆଉ ଚାଲକୋ ମାନେ ହେଲା କ'ଣ? ଏଇଟା ତୁମର କପରରୁ ଆସିଛି। ଚାଲକୋ ମାନେ ହେଲା କପର। ତ କପର ଷ୍ଟୋନ୍ ଏଜ୍ ବା ଅଲଗାରେ ତାକୁ ଚାଲକୋଲିଥିକ୍ ଏଜ୍ ବୋଲି କୁହାଗଲା। ଏତିକି ଜାଣିଲ। ତାପରେ କପର ପରେ ଧୀରେ ଧୀରେ ସେଇଠି ଟିନ୍ ସବୁ ମିଶେଇକି ବ୍ରୋଞ୍ଜ ଏଜ୍ ଆସିଲା। ଏମିତି ଧୀରେ ଧୀରେ ତାପରେ ଗୋଟେ ମେଟାଲ, ଆଉ ସବୁଠୁ ଲାଷ୍ଟରେ ଯେଉଁ ମେଟାଲ ୟୁଜ୍ କଲା ମଣିଷ, ସବୁଠୁ ଫାଷ୍ଟ ତ ହେଲା ତମର କପର। ଏଇଟା ବି ପଚାରିବ, କୋଉ ମେଟାଲ ବିଷୟରେ ମଣିଷ ଜାଣିନଥିଲା? ଆଇରନ୍। ଆଉ ସବୁଠୁ ଲାଷ୍ଟରେ କୋଉ ମେଟାଲ ଡିସ୍କଭର ହେଲା? ଆଇରନ୍। କପର, ତାପରେ ତମର ତମ୍ବା ଫମ୍ବା ଏଇସବୁ ଆଣିକି ଧୀରେ ଧୀରେ ଲାଷ୍ଟରେ ତମର ଡିସ୍କଭର ହେଲା କ'ଣ? ଆଇରନ୍। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଇଛି ମାର୍ସ ଗ୍ୟାସ୍ is. ଏ ଭିତରୁ କୋଉ ଗ୍ୟାସକୁ ମାର୍ସ ଗ୍ୟାସ୍ ବୋଲି କୁହାଯାଏ? ମାର୍ସ ମାନେ ମଙ୍ଗଳ ନୁହେଁ, MARSH ହେଲା। ମାର୍ସ ଗ୍ୟାସ୍ ବୋଲି କାହାକୁ କୁହାଯାଏ? ଆନ୍ସର ହବ ମିଥେନ୍। ମାର୍ସ ଗ୍ୟାସ୍ ହେଲା କ'ଣ? ମିଥେନ୍, ଯାହାର କି ସିମ୍ବଲ ହେଲା CH4। Marsh gas ମାନେ କ'ଣ? ଏମିତି କିଛି ଗ୍ୟାସ୍ ଯୋଉଟା କି ଡେଡ୍ ଅର୍ଗାନିଜିମ୍, ଡେଡ୍ ମେଟେରିଆଲରୁ ବନା ହେଇଛି ମାର୍ସେସ୍ ଏରିଆ। ତମେ ଦେଖିଥିବ ଯୋଉ ଜାଗାରେ, ଯେମିତିକି ମୁଁ କହିବି ବାୟୋ ଗ୍ୟାସ୍, ତମର ମିଥେନ୍ଟା କୋଉ ଗ୍ୟାସ୍ରେ ଯାଏ? ବାୟୋ ଗ୍ୟାସ୍। ବାୟୋ ଗ୍ୟାସ୍ ମାନେ ବାୟୋଡିଗ୍ରେଡେବଲ୍ ଜିନିଷ ସବୁକୁ କରାହେଇକି ସେଇଥିରୁ ବନା ହେଇଥାଏ। ଯେମିତି ମୁଁ କହିବି ତମେ କିଛି ଟ୍ରିର ମାନେ ଗଛର ତାର କାଣ୍ଡ ନେଲ, ପତ୍ର ନେଲ, ସେ ସବୁ ନେଲ, ସେ ସବୁ ଗୋଟେ ଜାଗାରେ ପକେଇଲ। କିଛି ଡଙ୍କ ହେଲା, ଡଙ୍କ ମାନେ ହେଲା ଗୋବର, ଯେମିତି ଗାଈ ଗୋବର, ବାକି ସବୁର କିଛି ମାନଙ୍କ ଡଙ୍କ ନେଇକି ସେ ଜାଗାରେ ପକେଇଲ, ଆଉ ଗୋଟେ କମ୍ପୋଷ୍ଟ ଟାଇପ୍ର ତମେ ବନେଇଲ। ସେଇ କମ୍ପୋଷ୍ଟଟାକୁ ତାପରେ କ'ଣ କରାଯାଏ? ଧୀରେ ଧୀରେ ସେଇଠୁ ଗୋଟେ ଟାଇପ୍ର ଗ୍ୟାସ୍ ବାହାର କରାଯାଏ। ଆଉ ସେଇ ଗ୍ୟାସ୍ଟା ତୁମର କ'ଣ ଘରକୁ ଯାଇକି ତୁମର ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରେ, ମାନେ ତୁମ ଲାଇଟ୍ ଫାଇଟ୍ ଜଳିବ, ଏଇସବୁ କୁକିଂରେ ୟୁଜ୍ କରାଯାଏ, ଯେମିତି ସିଲିଣ୍ଡର ଟାଇପ୍ର। ତ ସିଏ ହେଲା ତୁମର ଗୋଟେ କ'ଣ? ମାର୍ସ ଗ୍ୟାସ୍, ଯେଉଁଟାକି ବାୟୋ ଗ୍ୟାସ୍ ବୋଲି କୁହାଯାଏ। ବାୟୋ ଜିନିଷରୁ ବନା ହେଉଛି, ତ ବାୟୋ ଗ୍ୟାସ୍ ବୋଲି କୁହାଯାଏ। ଆଉ ସେ ମାର୍ସ ଗ୍ୟାସ୍ ବା ବାୟୋ ଗ୍ୟାସ୍ ମାନେ ହେଉଛି କ'ଣ? ମିଥେନ୍। ଆଉ ସେଇଟା ଯେହେତୁ ଓଦା ଜାଗାରେ, ମାର୍ସ ଏରିଆରେ ବନାଯାଏ, ଓଦା ସନ୍ତସନ୍ତିଆ ଜାଗା ଥାଏ, ତ ସେଥିପାଇଁ ସେଟାକୁ କ'ଣ କୁହାଯାଏ? ମାର୍ସ ଗ୍ୟାସ୍ ବୋଲି କୁହାଯାଏ। ତ ବାୟୋ ଗ୍ୟାସ୍ ବା ମାର୍ସ ଗ୍ୟାସ୍ ଯୋଉଟା ଥାଏ, ସେଥିରେ ତୁମର କ'ଣ ଥାଏ? ଏଟାକୁ ତୁମେ ଅଲଗାରେ ଗୋବର ଗ୍ୟାସ୍ ବୋଲି ବି କହିପାରିବ। ଗୋବର ଗ୍ୟାସଟା ତୁମର ଗୋଟେ କୋଉ ଗ୍ୟାସର ଏକ୍ଜାମ୍ପଲ? ବାୟୋ ଗ୍ୟାସର ଏକ୍ଜାମ୍ପଲ। ତ ସେ ଗୋବର ଗ୍ୟାସରେ କ'ଣ ଥାଏ? ତୁମର ଗୋଟେ ଥାଏ CH4, methane. ତାକୁ ଛାଡ଼ିକି ଆଉ କ'ଣ ଥାଏ? ଆଉ ଗୋଟେ ଥାଏ CO2, carbon dioxide. ଏଇ ଦୁଇଟା ଜିନିଷ ତୁମର ଗୋବର ଗ୍ୟାସରେ ମେନଲି ଥାଏ। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି? ତାପରେ କ୍ୱେଶ୍ଚିନ୍ ଦେଇଛି, carbon, diamond and graphite are together called. ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖ, ପ୍ରଥମେ ହେଲା ଡାଇମଣ୍ଡ, ଆଉ ଗୋଟେ ହେଲା ଗ୍ରାଫାଇଟ୍। ମୁଁ ଏଇ ଜିନିଷ ତୁମକୁ କହିଥିଲି, ଗୋଟେ ଟର୍ମ ଆସିଥିଲା ତ ଆମର କ'ଣ? ଏଲୋଟ୍ରପ୍ସ। ଏଇ ଦୁଇଟା ଜିନିଷକୁ ଆମର କ'ଣ କୁହାଯାଏ? ଏଲୋଟ୍ରପ୍ସ ବୋଲି କୁହାଯାଏ। ଏଲୋଟ୍ରପ୍ସ ମାନେ କ'ଣ? ଏମିତି କିଛି ଜିନିଷ ଯାହାର କି ଫିଜିକାଲ ଷ୍ଟ୍ରକ୍ଚର ଅଲଗା ଥିବ, କିନ୍ତୁ ତାର ପ୍ରପର୍ଟି ସେମ୍ ଥିବ। ଯେମିତିକି ମୁଁ କହିବି କାର୍ବନ, ସବୁ ଜିନିଷକୁ ଭାଙ୍ଗିଲେ ତମକୁ ମିଳିବ କ'ଣ? କାର୍ବନ ମିଳିବ। କାର୍ବନରେ ହିଁ ତୁମର ଡାଇମଣ୍ଡ ବନା ହେଇଛି, କାର୍ବନରେ ହିଁ ଗ୍ରାଫାଇଟ୍ ବନା ହେଇଛି, କିନ୍ତୁ ତାର ଷ୍ଟ୍ରକ୍ଚର ସବୁ ଅଲଗା ଅଲଗା। ଡାଇମଣ୍ଡ ଦେଖିବାକୁ ଅଲଗା, ଗ୍ରାଫାଇଟ୍ ଦେଖିବାକୁ ଅଲଗା। ଆଉ ଗୋଟେ ଆସେ ତୁମର କ'ଣ? ଗ୍ରାଫିନ୍। ଆଉ ଗୋଟେ କ'ଣ ଆସେ? ଗ୍ରାଫିନ୍। ତମେ ଯଦି ଆଲୋଟ୍ରପ୍ସ କହିବ କାର୍ବନର, କ'ଣ ଆସିବ? ଗ୍ରାଫିନ୍ ଆସିବ। ଆଉ ଗୋଟେ ଆସିବ ଫୁଲେରିନ୍, ଫୁଟବଲ ଭଳିଆ ଦେଖାଯାଏ, ସେଥିପାଇଁ ତାକୁ ଫୁଲେରିନ୍ ବୋଲି କୁହାଯାଏ। C60 ଥାଏ। ଫୁଲେରିନ୍, ଗ୍ରାଫିନ୍, ଡାଇମଣ୍ଡ, ଗ୍ରାଫାଇଟ୍, ଏଇ ସବୁ, ଆଉ ଗୋଟେ ହେଲା ଗ୍ରାଫିନ୍। ତ ଇଏ ସବୁ ହେଲା ତୁମର କାହାର? କାର୍ବନର ସବୁ କ'ଣ? ଇଏ ସବୁ ହେଲା କାର୍ବନର ଏଲୋଟ୍ରପ୍ସ। ଏଲୋଟ୍ରପ୍ସ ମାନେ ଯାହାର କି ତମର ଷ୍ଟ୍ରକ୍ଚର ଅଲଗା ଅଲଗା ଥିବ, ବାକି ଫିଜିକାଲ ପ୍ରପର୍ଟି ସେମ୍ ଥିବ। ତ ଇଏ ହେଲା ଆଲୋଟ୍ରପ୍ସ, ଆଉ ଇଏ ସବୁ କାହାର? କାର୍ବନର। ଆଉ ଗୋଟେ ଜିନିଷ ତୁମର ଏକ୍ଜାମରେ ଆସେ କି କାର୍ବନର ଯେତିକି ବି ଆଲୋଟ୍ରପ୍ସ ଅଛି, ସବୁଠୁ ଲାଇଟେଷ୍ଟ ଫର୍ମ କୋଉଟା? ସବୁଠୁ ଲାଇଟେଷ୍ଟ ଫର୍ମ ହେଲା ଆମର ଗ୍ରାଫାଇଟ୍। ସବୁଠୁ ଲାଇଟେଷ୍ଟ ଫର୍ମ ହେଲା ଗ୍ରାଫାଇଟ୍, ଯୋଉଟାକି ସୀସା ମଝିରେ ଥାଏ, ହେଲା, ସେ ହେଲା ଗ୍ରାଫାଇଟ୍। ଆଉ କାର୍ବନର ସବୁଠୁ ହାର୍ଡେଷ୍ଟ ଫର୍ମ, ହାର୍ଡେଷ୍ଟ ମାନେ ସବୁଠୁ ଶକ୍ତ ଫର୍ମ ହେଲା ଆମର କ'ଣ? ଡାଇମଣ୍ଡ। ତ ଏଇଟାକୁ ତମେ ମନେ ରଖିଥିବ। ଇଏ ହେଲା କାହାର ଫର୍ମ? ଆଲୋଟ୍ରପ୍ସ ହେଉଛି ଆମର କାର୍ବନର। କାର୍ବନ ଯାହାର କି ସିମ୍ବଲ ହେଲା କ'ଣ? ସି। ସି 6 ନମ୍ବରରେ ଆସେ। Hydrogen, helium, lithium, beryllium, boron, carbon 6 ନମ୍ବରରେ ଆସେ, ହେଲା। ଏତିକି ଜାଣିହେଲା। ଆଉ ଆଇସୋଟୋପ୍ ତ ତୁମେ ଜାଣିଥିବ, ତାର ପ୍ରୋଟନ୍ ନମ୍ବର ସେମ୍ ଥିବ କିନ୍ତୁ ନ୍ୟୁଟ୍ରନ୍ ନମ୍ବର ଅଲଗା ଥିବ, ମାନେ ଆଟମିକ୍ ନମ୍ବର ସେମ୍ ଥିବ, ଆଟମିକ୍ ମାସ୍ ଅଲଗା ଥିବ। ସେମିତି ଆଇସୋମର ଅଛି, ଆଇସୋମର୍ଫସ୍ ଅଛି, ଏମିତି ବହୁତ ସାରା ବହୁତ ଜିନିଷ ଅଛି, ସେସବୁ ପରେ ଆମେ ଡିସ୍କସନ୍ କରିବା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ୟାର ଆବ୍ରିଭିଏସନ୍ କ'ଣ କି? LPG। ତମେ ଯୋଉ ଘରେ ସିଲିଣ୍ଡର ୟୁଜ୍ କରୁଛ LPG, ତାର ହିଁ ଫୁଲ୍ ଫର୍ମ ହେଉଛି କ'ଣ? Liquefied petroleum gas.
ପେଟ୍ରୋଲିୟମର ଯେଉଁ ଗ୍ୟାସ୍ ବାହାରେ, ପେଟ୍ରୋଲିୟମ ପ୍ରଡକ୍ଟକୁ ଯେତେବେଳେ ତୁମେ ବାହାର କରିବ, ସେଠୁ ତୁମର ଭେସଲିନ୍ ବାହାରେ, ଡିଜେଲ ବାହାରେ, ପେଟ୍ରୋଲ ବାହାରେ, ଏମିତି ବହୁତ ସାରା ଜିନିଷ ବାହାରେ। ତ ସେଇ ଯେଉଁ ଗ୍ୟାସ୍ ସବୁ ବାହାରେ, ଯେଉଁ ଜିନିଷରେ ସବୁ ବନାଯାଏ ପେଟ୍ରୋଲ ଜିନିଷ, ତ ସେଇ ଯେଉଁ ଗ୍ୟାସ୍ ସବୁକୁ କ'ଣ କରାଯାଏ? ସେ ଗ୍ୟାସ୍କୁ ଲିକ୍ୱିଡ ଫର୍ମରେ ପ୍ରେସର, ହାଇ ପ୍ରେସର ଦିଆଇକି ଲିକ୍ୱିଫାଏଡ୍ କରାଯାଏ, ଯେଉଁଟାକି ତୁମର ଗ୍ୟାସ୍ ସିଲିଣ୍ଡର ଭିତରେ ଭରା ହେଇଥାଏ। ଆଉ ସେଇଟାକୁ କ'ଣ କୁହାଯାଏ? LPG। LPG ମାନେ ଲିକ୍ୱିଫାଏଡ୍, ଲିକ୍ୱିଡ କରାହେଇଛି ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲିୟମର ଗ୍ୟାସ୍ ଗୁଡ଼ାକୁ। ଏତିକି ଜାଣିହେଲା। ତ ଏଇ ଯେଉଁ LPG cylinder ଆମେ କ'ଣ କରୁଛେ? ଘରେ ରୋଷେଇରେ ୟୁଜ୍ କରୁଛେ। ତ LPG ସିଲିଣ୍ଡରରେ କ'ଣ କ'ଣ ଥାଏ ବୋଲି କହିଛି। ଦେଖ, LPG ସିଲିଣ୍ଡରରେ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ବ୍ୟୁଟେନ୍, ଆଉ ଗୋଟେ ଥାଏ ପ୍ରୋପେନ୍। ତ ବ୍ୟୁଟେନ୍ ଆଉ ପ୍ରୋପେନ୍ ଦେଖ, ଏଇ ଭିତରୁ କେଉଁ ଅପସନ୍ରେ ବି ନାହିଁ, ତ ଆନ୍ସର ହେବ ଏଇଟା। ତାକୁ ଛାଡ଼ିକି ଆଉ କିଛିଟା ପରସେଣ୍ଟ କ'ଣ ଥାଏ? ମିଥେନ୍ ବି ଥାଏ, ଆଉ ହାଇଡ୍ରୋଜେନ୍, ଏମିତି କିଛି କିଛି ଜିନିଷ ଥାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ପ୍ରୋପେନ୍, ଆଉ ଗୋଟେ ଥାଏ ବ୍ୟୁଟେନ୍। ତ ଯେହେତୁ ଏଇ ଅପସନ୍ରେ ଅଛି, ତ ଏଇଟା ରାଇଟ୍ ଆନ୍ସର ହେବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା। The metal that is present in photo films. Photo films ଗୁଡ଼ାରେ କେଉଁ ମେଟାଲ ଥାଏ ବୋଲି କହିଛି, କେଉଁ ଧାତୁ ଥାଏ? ତ ଆନ୍ସର ହେବ କ'ଣ? ସିଲଭର। ସିଲଭର, ଯାହାର କି ସିମ୍ବଲ ହେଲା କ'ଣ? Ag। Silver symbol ହେଲା କ'ଣ? Ag। Next, ତାପରେ କ୍ୱେଶ୍ଚନ୍ ଦେଖିବା। Which of the following is in liquid form at room temperature? ଦେଖ, ସେମ୍ କ୍ୱେଶ୍ଚନ୍ ଆମେ ପଢ଼ିଥିଲେ। କ'ଣ ଥାଏ? ସିଜିୟମ୍, ଗ୍ୟାଲିୟମ୍, ଫ୍ରାନ୍ସିୟମ୍, ରୁବିଡିୟମ୍, ଏସବୁ ଥାଏ। ତ ଏଇ ଭିତରୁ କୋଉଟା ହବ? ଏଠି ଦେଖ, ତୁମର ମର୍କ୍ୟୁରି ଅପସନରେ ନାହିଁ, ତ ବାକି କିଛି ଦେଖିଦେବା କ'ଣ ଅଛି। ଆନ୍ସର ହେଉଛି ତୁମର ଫ୍ରାନ୍ସିୟମ୍, ଯାହାର କି ସିମ୍ବଲ ହେଲା କ'ଣ? Fr। ଯଦି ଏଇଠି ଏଇତାର ଜାଗାରେ ତୁମର ଗ୍ୟାଲିୟମ୍ ଦେଇଥାନ୍ତା, ସିଜିୟମ୍ ଦେଇଥାନ୍ତା କିମ୍ବା ରୁବିଡିୟମ୍ ଦେଇଥାନ୍ତା, ତ ବି ଆନ୍ସର ତୁମର ଠିକ୍ ହେଇଥାନ୍ତା, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି brass is an alloy of. Alloy ମାନେ କ'ଣ କି? ମିଶ୍ର ଧାତୁ। ତ ବ୍ରାସରେ କୋଉ କୋଉ ଜିନିଷ ମିଶିକି ଥାଏ? ବ୍ରାସ୍ ମାନେ କ'ଣ କି? ବ୍ରାସ୍ ମାନେ ହେଲା ପିତ୍ତଳ, ଯୋଉଟାକି ପିତ୍ତଳ ତମେ ବାସନ କୁସନ, ପୂଜା ସାମାନ ସବୁ ୟୁଜ୍ କରୁଛ ନା, ସେ ହେଲା ବ୍ରାସ୍। ତ ବ୍ରାସରେ କ'ଣ କ'ଣ ମିଶିକି ଥାଏ? ତମେ ଗୋଟେ ଜିନିଷ ମନେ ରଖିବ, ବ୍ରୋଞ୍ଜ। ଗୋଟେ ଜିନିଷ କ'ଣ ଥାଏ? ବ୍ରୋଞ୍ଜ। ସବୁଠୁ ଫାଷ୍ଟ ତ ଥାଏ କ'ଣ? କପର। ସବୁଠୁ ଫାଷ୍ଟ ଥାଏ କପର। କପର ମାନେ ହେଲା ତମ୍ବା। ତ କପରରେ କ'ଣ କ'ଣ ମିଶିକି କ'ଣ ହୁଏ? ଗୋଟେ ଗୋଟେ ମିଶ୍ର ଧାତୁ ବନାଯାଏ। ଯେମିତିକି ମୁଁ କହିବି ବ୍ରୋଞ୍ଜ। ବ୍ରୋଞ୍ଜ ହେଲା ମାନେ କ'ଣ? ବ୍ରୋଞ୍ଜକୁ ଓଡ଼ିଆରେ କୁହାଯାଏ କଂସା। ତ କଂସାର ବି ଆଗରୁ ବାସନ କୁସନ ୟୁଜ୍ କରାହଉଥିଲା, କଂସା ବାସନ। ତ ଏଇଠି କ'ଣ ମିଶାଯାଏ? କପର ସହିତ କ'ଣ ମିଶାଯାଏ? ଟିନ୍। କପର ସହିତ ଟିନ୍ ମିଶାଇଲେ ବ୍ରୋଞ୍ଜ ହବ। ନେକ୍ସଟ ଆସିବ ବ୍ରାସ୍। ବ୍ରାସ୍ ମାନେ କ'ଣ? ବ୍ରାସ୍ ମାନେ ହେଲା ପିତ୍ତଳ। ବ୍ରାସ୍ ମାନେ ହେଲା କ'ଣ? ପିତ୍ତଳ। ସ୍ପେଶାଲି ତୁମର ପୂଜାର ସାମାନ ସବୁ, ତୁମର ବାସନ କୁସନ ଏଇସବୁରେ ଥାଏ। ତ ପିତ୍ତଳ ତୁମର କୋଉଥିରେ ବନାଯାଏ? କପର ସହିତ କ'ଣ ହବ? ଜିଙ୍କ। କପର ସହିତ ଜିଙ୍କ ମିଶିଲେ ହବ ବ୍ରାସ୍। ତ ଦେଖ, କୋଉଠି ଆନ୍ସର ଦେଇଛି? କପର ସହିତ ଜିଙ୍କ। ଅପସନ ବି ହେଉଛି ତୁମର ରାଇଟ୍ ଆନ୍ସର। ତ ଏଟାକୁ ମନେ ରଖିବ। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି monazite is an ore of. ମୋନୋଜାଇଟଟା ଗୋଟେ ଓର୍। ଓର୍ ମାନେ କ'ଣ କି? ଆମେ ପଢ଼ିଥିଲେ ଖଣିଜ ପଥର, ଯୋଉ ଜିନିଷରୁ ସେ ପ୍ରଡକ୍ଟଟା ବାହାରିଲା। ତ ମୋନୋଜାଇଟରୁ କୋଉ ଜିନିଷଟା ବାହାରେ? ଆନ୍ସର ହବ ତୁମର ଥୋରିୟମ। ମୋନୋଜାଇଟରୁ କ'ଣ ବାହାରେ? ଥୋରିୟମ, ଯାହାର ସିମ୍ବଲ ହେଲା TH, ହେଲା। ଥୋରିୟମ ଏଇ ଜିନିଷରୁ ବାହାରେ। ଆଉ ମୋନୋଜାଇଟ୍ ଏଇଟା ହେଉଛି ଗୋଟେ ବାଲି ଫର୍ମରେ ଥାଏ। ଏଇଟା ହେଉଛି ଗୋଟେ ସ୍ୟାଣ୍ଡ ଷ୍ଟୋନ୍, ମାନେ ଗୋଟେ ବାଲି ପଥର ହିସାବରେ ଥାଏ। କୋଉଠିର ବାଲିରେ? କେରଲା। କେରଲାର କୋଷ୍ଟରେ ତୁମର ଯେଉଁ ବାଲି ସବୁ ଥାଏ, ସେ ବାଲିର ସ୍ୟାଣ୍ଡ ପାର୍ଟିକଲ୍ସରେ ତୁମର କ'ଣ ମିଳେ? ମୋନୋଜାଇଟ୍। ଆଉ ସେ ମୋନୋଜାଇଟ୍କୁ ଯଦି ତୁମେ ପ୍ୟୁରିଫାଏ କରିବ, ତେବେ ଗୋଟେ ଜିନିଷ ବାହାରିବ, ସେଟା ହେଲା ଥୋରିୟମ। ଆଉ ତୁମେ ଜାଣିଥିବ ୟୁରାନିୟମ ହେଲା, ତାପରେ ନେକ୍ସଟ ହେଲା ତୁମର ଥୋରିୟମ ହେଲା। ୟୁରାନିୟମ, ଥୋରିୟମ, ଆଉ ଗୋଟେ ଥାଏ ପ୍ଲୁଟୋନିୟମ। ୟୁରାନିୟମ, ଥୋରିୟମ, ଆଉ ଗୋଟେ ହେଲା ପ୍ଲୁଟୋନିୟମ। ତ ଏଇ ତିନିଟା ଜିନିଷକୁ ଆମର କ'ଣ କରାଯାଏ? ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ କରାଯାଏ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ତୁମର ଗୋଟେ ଏଜେଣ୍ଟ ହିସାବରେ ୟୁଜ୍ କରାଯାଏ ୟୁରାନିୟମ, ଥୋରିୟମ ଆଉ ପ୍ଲୁଟୋନିୟମକୁ। ଏତିକି ଜାଣିଗଲା। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇଠି ଏଲିମେଣ୍ଟ ମାନଙ୍କର ସିମ୍ବଲ ଦେଇଛି। ତ ଏଲିମେଣ୍ଟ ମାନଙ୍କର ସିମ୍ବଲ ବି ତମେ ଜାଣିଥିବା କଥା, ଯୋଉଟା ବେଶୀ ଏକ୍ଜାମରେ ଆସୁଛି, ଯେମିତିକି ଇମ୍ପୋର୍ଟାଣ୍ଟ ଆଇରନ୍, ମ୍ୟାଗ୍ନେସିୟମ, କାର୍ବନ, ଏଇସବୁର ଟିକେ ଟିକେ ଜାଣିଥିବା କଥା। ଦେଖ, ପ୍ରଥମେ ଦେଇଛି ଏଇ ଭିତରୁ କୋଉ which of the following element is not correctly match? ଏଇ ଭିତରୁ କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ ବୋଲି କହିଛି, ହେଲା। ତ ଦେଖ, ପ୍ରଥମେ ଦେଇଛି ଆମର, ମୁଁ ଯେଉଁଟା କୋଶ୍ଚିନ୍ରେ ପଚାରିଥିଲି ପ୍ରିଭିୟସ୍ ଇୟର ତମର, ମାନେ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଯାଇଥିଲା ସେଇଟାରେ, ତ ଟଙ୍ଗଷ୍ଟନର ସିମ୍ବଲ ସମସ୍ତେ ଆନ୍ସର ଦେଇଥିଲ ଡବ୍ଲ୍ୟୁ, ସମସ୍ତଙ୍କ ଠିକ୍ ଅଛି। ଆଉ ଟଙ୍ଗଷ୍ଟନ ଯେଉଁଟାକି ବଲ୍ବର ଫିଲାମେଣ୍ଟ, ତାରରେ ଲାଗିଥାଏ, ହେଲା। ନେକ୍ସଟ ଆସିବ ରେନିୟମ। ରେନିୟମର ସିମ୍ବଲ ହେଲା ଆର୍ ଇ, ଇଏ ବି ଠିକ୍ ଅଛି। ନେକ୍ସଟ ଆସିବ ଆଣ୍ଟିମନି। ଆଣ୍ଟିମନିର ସିମ୍ବଲ ହେଲା SB, ଇଏ ବି ଠିକ୍ ଅଛି। ଭୁଲ ଅଛି ଏଇଟା ହେଲା ଟିନ୍ର ସିମ୍ବଲ। ଟିନ୍ର ସିମ୍ବଲ କ'ଣ? ଏଇଟା ବି ମୁଁ ପଚାରିଥିଲି ତୁମକୁ କମେଣ୍ଟ ସେକ୍ସନରେ। ଟିନ୍ର ସିମ୍ବଲ ହେଲା କ'ଣ? SN। SN ଯେଉଁଟାକି ତୁମର ଗୋଟେ ଲାଟିନ୍ ୱାର୍ଡରୁ ଆସିଛି, ତାର ନାଁ ହେଲା ଷ୍ଟାନମ୍। କ'ଣ ହେଲା ତାର ନାଁ? ଷ୍ଟାନମ୍। ଏଇଟା ହେଲା ଟିନ୍, ଆଉ ୟାର ସିମ୍ବଲ ହେଲା କ'ଣ? SN। ତ ଏଇଟା ଆମର, ଆଉ ୟାର ଆଟମିକ ନମ୍ବର ହେଉଛି କେତେ? 50। ଆଟମିକ ନମ୍ବର ହେଉଛି କେତେ? ପରମାଣୁ କ୍ରମାଙ୍କ ଯେଉଁଟାକୁ କୁହାଯାଏ କେତେ? 50, ସରି, 50, 50। ଆଟମିକ ନମ୍ବର ହେଲା 50। ଏତିକି ଜାଣିହେଲା। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି water is a compound because. Water ହେଉଛି ଗୋଟେ କମ୍ପାଉଣ୍ଡ। କମ୍ପାଉଣ୍ଡ ମାନେ କ'ଣ କି? ଯେମିତିକି ତମେ ଶୁଣିଥିବ ମୌଳିକ ସଂଖ୍ୟା। ଆଉ ଗୋଟେ କ'ଣ ଶୁଣିଥିବ? ଯୌଗିକ ସଂଖ୍ୟା। ଯୌଗିକକୁ ଇଂଲିଶରେ କ'ଣ କୁହାଯାଏ? କମ୍ପାଉଣ୍ଡ ନମ୍ବର ବୋଲି, ମାନେ ସରି, କମ୍ପୋଜିଟ୍ ନମ୍ବର ବୋଲି କୁହାଯାଏ। ତ ସେଇଟା ସେଇ କମ୍ପାଉଣ୍ଡ କମ୍ପୋଜିଟ୍ ଏକା ଟାଇପ୍ର ହିଁ ଗୋଟେ ୱାର୍ଡ଼ ଆସୁଛି। କମ୍ପାଉଣ୍ଡ ମାନେ ବି ହେଉଛି ଯୌଗିକ। ତ କମ୍ପାଉଣ୍ଡ ଯେଉଁଟା ଯୌଗିକ, କିଛିଟା ମୌଳିକ ମିଶିକି ବନା ହେଇଥାଏ, କିଛିଟା ଏଲିମେଣ୍ଟ ମିଶିକି କ'ଣ ବନା ହେଇଥାଏ? ଗୋଟେ କମ୍ପାଉଣ୍ଡ ବନା ହେଇଥାଏ। ଯେମିତି ମୁଁ କହିବି ହାଇଡ୍ରୋଜେନ୍ ଆଉ ଗୋଟେ ହେଲା ଅକ୍ସିଜେନ୍, ଇଏ ଗୋଟେ ଟାଇପ୍ର ଏଲିମେଣ୍ଟ। ଇଏ ସବୁ ମିଶିକି ତୁମର କ'ଣ ବନା ହେଉଛି? H2O। ଆଉ H2Oଟା ହେଉଛି ଆମର କ'ଣ? H2Oଟା ହେଉଛି ଗୋଟେ କମ୍ପାଉଣ୍ଡ। H2Oଟା ହେଉଛି ଗୋଟେ ଯୌଗିକ, ଗୋଟେ ହେଲା କ'ଣ? କମ୍ପାଉଣ୍ଡ। ତ ଏଇଠି କହିଛି water is a compound. Water H2Oଟା ହେଉଛି ଗୋଟେ କମ୍ପାଉଣ୍ଡ। Because କ'ଣ ପାଇଁ ମୁଁ କହିଲି ଦୁଇଟା ଏଲିମେଣ୍ଟ ମିଶିକି କେମିକାଲ ବଣ୍ଡ ଦ୍ୱାରା ଯଦି ଜଏନ୍ ହେଇଛି, ତ ସେଇଟାକୁ କୁହାଯିବ କ'ଣ? କମ୍ପାଉଣ୍ଡ। ତ it contains two different element joined by chemical bonds. ତ ଏଇଟା ହବ ଆନ୍ସର ଆମର, right answer option C. Next ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଟିକେ ଟ୍ରିକି ଦେଇଛି, ଏଇଟାକୁ ଟିକେ ଚେକ୍ କରିବା କ'ଣ ଦେଇଛି। ଦେଇଛି ମ୍ୟାଚ୍ ଦ ଫଲୋଇଂ ହେଲା। ପ୍ରଥମେ ଦେଇଛି ଏଲିମେଣ୍ଟସ୍ ମାନଙ୍କର ନାଁ ପିରିୟଡ଼ିକ୍ ଟେବୁଲର, ଆଉ ପିରିୟଡ଼ିକ୍ ଟେବୁଲରେ ଦେଇଛି ନେଚର ଅଫ୍ ଏଲିମେଣ୍ଟ। ନେଚର ମାନେ ଇଏ କେଉଁ ପ୍ରକାର, ଧାତୁ, ଅଧାତୁ, ହାଲୋଜେନ୍ ନା ଟ୍ରାନଜିସନ୍ ମେଟାଲ କ'ଣ, ତା ବିଷୟରେ ଆମେ ଜାଣିବା। ତ ପିରିୟଡ଼ିକ୍ ଟେବୁଲରେ ପ୍ରଥମ ହେଉଛି ସୋଡ଼ିୟମ। ସୋଡ଼ିୟମ ଯାହାର କି ପରମାଣୁ କ୍ରମାଙ୍କ 11, 11 ନମ୍ବରରେ ଆସେ। ତ ସୋଡ଼ିୟମଟା ଗୋଟେ କ'ଣ? ସୋଡ଼ିୟମ ହେଉଛି ଗୋଟେ କ'ଣ? ଆଲକାଲି ମେଟାଲ। ତମେ ଜାଣିଥିବ ଯେତିକି ସାବୁନ ଫାବୁନ ସର୍ଫ ସେସବୁରେ କ'ଣ ଥାଏ? ସୋଡ଼ିୟମ ଥାଏ। ସୋଡ଼ିୟମଟା ହେଉଛି ଗୋଟେ କ୍ଷାରକ, ଆଲକାଲି ମେଟାଲ ମାନେ ଇ କ୍ଷାରକ ଶ୍ରେଣୀରେ ଯାଉଛି ହେଲା। ନେକ୍ସଟ ଆସିବ ଫସ୍ଫରସ୍। ଫସ୍ଫରସ୍ ତୁମର କୋଉଥିରେ ଯିବ? ଫସ୍ଫରସ୍ ହେଲା ନନ୍ ମେଟାଲ, ମାନେ ଅଧାତୁ। ପିରିୟଡ଼ିକ୍ ଟେବୁଲ ଯଦି ତମେ ଦେଖିବ, ପିରିୟଡ଼ିକ୍ ଟେବୁଲ ଏଇ ସାଇଡ୍ରେ ଯେଉଁଗୁଡ଼ା ଅଛନ୍ତି ହେଲା, ଲେଫ୍ଟ ସାଇଡ୍ରେ ସିଏ ସବୁ ହେଲା ଧାତୁ, ମେଟାଲ। ଆଉ ଏପଟ ସାଇଡ୍ରେ ଯେଉଁଗୁଡ଼ା ରହିଲେ ସିଏ ହେଲା ସବୁ ଅଧାତୁ। ଯେଉଁଟା ରାଇଟ୍ ସାଇଡ୍ରେ ଅଛି ହେଲା ଅଧାତୁ ବା ନନ୍ ମେଟାଲ। ନେକ୍ସଟ ଆସିବ ଆୟୋଡିନ୍। ଆୟୋଡିନଟା ଗୋଟେ କ'ଣ? ଆୟୋଡିନ୍ ହେଉଛି ଗୋଟେ ଟାଇପ୍ର ହାଲୋଜେନ୍। ହାଲୋଜେନ୍ ଯେଉଁମାନେ କି ସଲ୍ଟ ଫର୍ମର। ହାଲୋଜେନ୍ ମାନେ ହେଉଛି କ'ଣ? ସଲ୍ଟ ଫର୍ମର, ଯେଉଁମାନେ ସଲ୍ଟ ପ୍ରଡ୍ୟୁସ୍ କରିପାରନ୍ତି ଇଜିଲି। ତ ହାଲୋଜେନ୍ରେ ତୁମର ଆୟୋଡିନ୍ ଯିବ, ଫ୍ଲୋରିନ୍ ଯିବ, କ୍ଲୋରିନ୍ ଯିବ, ଆଉ କ'ଣ ଯିବ? ବ୍ରୋମିନ୍। ଏଇ ସବୁ ଯିବ ତୁମର କୋଉଥିରେ? ହାଲୋଜେନ୍ ଗ୍ରୁପରେ ଯିବ। ଏତିକି ଜାଣିହେଲା। ତାପରେ ନେକ୍ସଟ ଆସିବ ରେଡନ୍। ରେଡନ୍ଟା ହେଉଛି ଗୋଟେ ଗ୍ୟାସ୍। ରେଡନ୍ଟା ହେଉଛି ଗୋଟେ କ'ଣ? ଗ୍ୟାସ୍। ତ ଦେଖିଥିବା ମ୍ୟାଚ୍ ଦ ଫଲୋଇଂରେ କୋଉଟା ଠିକ୍ ଅଛି। ସୋଡ଼ିୟମ ହେଉଛି alkali metal. Alkali metal sodium ଏ ର ହେଲା 3, ଏ ର ହେଲା 3, ଆଉ ବାକି ତ କିଛି ନାହିଁ। ଏଇଟା ହିଁ ରାଇଟ୍ ଆନ୍ସର ହବ। ଏ ର ହେଲା 3, ବି ର ହେଲା 4, ବି ର ହେଲା 4, ସି ର ହେଲା 2, ସି ର ହେଲା 2, ଡି ର ହେଲା 1। ଏତିକି ଅଛି। ତ ଇଏ ଥିଲା ଆମର ସଲ୍ଟ ଫର୍ମର ଯେଉଁମାନେ ହେଲା କ'ଣ? ହାଲୋଜେନ୍ ଗ୍ରୁପ। ତାକୁ ଛାଡ଼ିକି ନନ୍ ମେଟାଲ ବି ଜାଣିଲେ। ଆଉ ତମର ଯେଉଁଟା ରହିଲା ସୋଡ଼ିୟମ, ଏଇଟା ହେଲା ଆଲକାଲି ମେଟାଲ। ଆଲକାଲି ମେଟାଲ ତମର ଯେଉଁ ପିରିୟଡ଼ିକ୍ ଟେବୁଲର ପ୍ରଥମ ଯେଉଁ ଗ୍ରୁପ୍ ଅଛି, ଏଠି ସବୁ ତମର ବହୁତ ସାରା ଏମିତି ଏମିତି ରୋ ଅଛି, ମାନେ କଲମ ଆଉ ରୋ ଅଛି। ଯେଉଁ କଲମ ଗୁଡ଼ା ଅଛି ସେଗୁଡ଼ାକୁ କ'ଣ କୁହାଯାଏ? ଗ୍ରୁପ୍ ବୋଲି କୁହାଯାଏ। ଏଇ କଲମ ଗୁଡ଼ାକୁ କୁହାଯାଏ କ'ଣ? ଗ୍ରୁପ୍। ତ ଏଇ କଲମକୁ ଓଡ଼ିଆରେ ଗ୍ରୁପ୍ କୁହାଯାଏ। ଆଉ ଏଇଠି ପ୍ରଥମେ ଆସିବ ହାଇଡ୍ରୋଜେନ୍, ତା ତଳେ ଯୋଉ ଯୋଉଗୁଡ଼ା ରହିଲା ସେଗୁଡ଼ାକୁ ଗ୍ରୁପ୍ 1A ବୋଲି ନାମ ଦିଆହେଇଛି। ଏଇଟା 1, ତ ଏଇ ହାଇଡ୍ରୋଜେନଟାକୁ ଛାଡ଼ିକି ଆଉ ଯୋଉଗୁଡ଼ା ରହିଲା 1A। ତ ସେଇ 1A ରେ ଆମର ଛଅଟା ଏଲିମେଣ୍ଟ ଅଛି ଯୋଉଗୁଡ଼ା କି କୁହାଯାଏ କ'ଣ? ଆଲକାଲି ମେଟାଲ ବୋଲି କୁହାଯାଏ। ଯୋଉଥିରେ ଆସିବ ତମର ହିଲିୟମ, ଲିଥିୟମ, ସୋଡ଼ିୟମ, ପଟାସିୟମ। ପଟାସିୟମର ସିମ୍ବଲ ହେଲା କେ। ନେକ୍ସଟ ଆସିବ ରୁବିଡିୟମ, ଆଉ ଗୋଟେ ଆସିବ କ'ଣ? ସିଜିୟମ, CS। ଏତିକି ହେଲା। ତ ଇଏ ସବୁ ହେଲା ତମର ଛଅଟା ଏଲିମେଣ୍ଟ ଯୋଉଗୁଡ଼ାକୁ ଆମର କ'ଣ କୁହାଯାଏ? ଛଅଟା ହେଲା କି ନାହିଁ ଦେଖିଦେବା। 1, 2, 3, 4, 5, ସରି, କୁଆଡ଼େ ଲେଖିଦେଲି? ଓ ସେଟା ଇଆଡ଼ର ନା। 1, 2, 3, 4, 5, 6। ତ ଏଇ ଛଅଟା ମେଟାଲକୁ ଆମର କ'ଣ କୁହାଯାଏ? ଏଇ ସବୁ କୁହାଯାଏ ଆଲକାଲି ମେଟାଲ। ହାଲୋଜେନ୍ ଗଲା, ଆଲକାଲି ମେଟାଲ ଗଲା, ନନ୍ ମେଟାଲ ଗଲା, ଗ୍ୟାସ୍ ବି ଗଲା। ଏତିକି ଜାଣିହେଲା। ନେକ୍ସଟ, ହଉ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the hardest substance available on earth is. ଏବେ ମୁଁ ବତେଇଲି କି କାର୍ବନର ଦୁଇଟା ଫର୍ମ ଅଛି, ଗୋଟେ ହେଲା ଗ୍ରାଫାଇଟ୍ ଆଉ ଗୋଟେ ହେଲା ଡାଇମଣ୍ଡ। ତ ହାର୍ଡେଷ୍ଟ ଫର୍ମ ଆମର କୋଉଟା ଥିଲା? ଡାଇମଣ୍ଡ। ତ ଆନ୍ସର ହେବ କ'ଣ? ଡାଇମଣ୍ଡ। ଆଉ ଗୋଟେ ଜିନିଷ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ କି ଡାଇମଣ୍ଡ କ'ଣ କରେ? ଚକଚକ କରେ। ତ ଡାଇମଣ୍ଡର ସାଇଡ୍ର ଯୋଉ ଡାଇମଣ୍ଡ ଏମିତି ଥାଏ ନା ତୁମର କିଛି ସିମ୍ବଲ ଏମିତି ତଳେ କୋନ୍ ଭଳିଆ ହେଇକି, ତ ଡାଇମଣ୍ଡଟା ତୁମର ଚକଚକ କ'ଣ ପାଇଁ କରେ? ଏଇ ସାଇଡ୍ ସବୁକୁ କଟା ହେଇଥାଏ, ଡାଇମଣ୍ଡକୁ କଟ୍ କରାହେଇଥାଏ, ପଲିସ୍ କରାହେଇଥାଏ। ଆଉ ସେ ଯୋଉ କଟ୍ କରେ, କଟ୍ ହେଇଥାଏ, ତାପରେ କ'ଣ ହୁଏ? ଲାଇଟ୍ର ଯୋଉ ଲାଇଟ୍ ସବୁ ଆସିକି ପଡ଼େ, ଲାଇଟ୍ରେ କ'ଣ କରେ? ଏଇଠି ରିଫ୍ଲେକ୍ସନ୍ ହୁଏ, ଯୋଉ ପ୍ରପର୍ଟିଟାକୁ କୁହାଯାଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇଟା ତୁମର ଏକ୍ଜାମରେ ବି ଆସିବ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଆଉ ଏଇଥିପାଇଁ ହିଁ ଡାଇମଣ୍ଡର ସର୍ଫେସଟା କ'ଣ କରେ? ଚକଚକ କରେ। ସେଥିପାଇଁ ତାକୁ ସବୁ ପଲିସ୍ କରାହେଇଥାଏ, କଟା ହେଇଥାଏ। ତାକୁ ଛାଡ଼ିକି ତୁମେ ଯେଉଁ ମରୁଭୂମିରେ ଦେଖିଥିବ କି ଖରା ଦିନେ ତୁମେ ଦେଖିଥିବ, ରାସ୍ତାରେ ଗଲାବେଳେ କ'ଣ ହୁଏ? ତୁମକୁ ଦୂରରେ ଲାଗିବ କି ରାସ୍ତାରେ ଏଇଠି ପାଣି ଅଛି ବୋଲି, କିନ୍ତୁ ଆକ୍ଚୁଆଲି ସେଟା ପାଣି ନଥାଏ। ତ ସେଇଟା ବି ଲାଇଟ୍ର ଗୋଟେ ଫେନୋମେନାନ୍ ଯାହାକୁ କୁହାଯାଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଆଉ ସେଥିପାଇଁ ତୁମର କ'ଣ ଫର୍ମେସନ୍ ହୁଏ? ମିରେଜ୍।
ମରିଚିକା ବୋଲି ତାକୁ କୁହାଯାଏ, ମିରେଜ୍ ଇଂଲିଶରେ କୁହାଯାଏ ମିରେଜ୍। ଏତିକି ଜାଣିହେଲା। ଆଉ ତୁମର ଯେଉଁ ଅପ୍ଟିକାଲ ଫାଇବର ଥାଏ, ଯେଉଁଟାକି ଏଣ୍ଡୋସ୍କୋପି ଯେଉଁ ତୁମର କରାଯାଏ, ସେଇ ତାର ଭିତରେ ଥାଏ। ତାକୁ ଛାଡ଼ିକି ତଳେ ଯେଉଁ ସମୁଦ୍ରରେ ସବୁ କେବଲ ବିଛା ଯାଉଛି, ସେ ସବୁ କମ୍ୟୁନିକେସନ୍ ପାଇଁ ଆସୁଛି। ତ ସେ ସବୁରେ ବି ତୁମର କ'ଣ ହୁଏ? ଗୋଟେ ପ୍ରପର୍ଟି ଆପ୍ଲାଏ ହୁଏ, ସେଟା ହେଲା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଟାକୁ ବି ମନେ ରଖିଥିବ। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି the highest grade of coal। କୋଇଲାର ଏମିତି ଗୋଟେ ହାଇଏଷ୍ଟ ଗ୍ରେଡ୍ ଅଛି। କୋଲ୍ ମାନେ କ'ଣ? କୋଇଲା। ତ ତାର ଯେଉଁ ଗ୍ରେଡ୍ ଅଛି, ଚାରିଟା ଟାଇପ୍ର କୋଇଲା ଅଛି, ହେଲା। ନେଚରରେ ଆମର କେତେଟା ଟାଇପ୍ର କୋଇଲା ଅଛି? ଚାରିଟା ଟାଇପ୍ର ମେନଲି। ତ କହିଛି ଏମିତି ଗୋଟେ highest grade whose surface is shining, ଯାହାର କି ସର୍ଫେସଟା ସାଇନ୍ କରେ, ଚକଚକ କରେ, ହେଲା। ସବୁ କୋଇଲା ଗୁଡ଼ା ଚକଚକ କରେନି। Whose surface is shining and has highest calorific value, calorie ତାର ଅଧିକା ଥାଏ। ତ ଏଇ ଭିତରୁ କୋଉଟା ହବ? ଆନ୍ସର କ'ଣ ହବ? ଆନ୍ସର ହବ ଆନ୍ଥ୍ରାସାଇଟ୍। ଆମେ ସମସ୍ତେ ଜାଣିଛେ ଏମିତି କୋଇଲା ଆମର ଯେଉଁ ଚାରିଟା ଫର୍ମ ଅଛି, ପ୍ରଥମ ଫର୍ମର ନାଁ ହେଲା ଆନ୍ଥ୍ରାସାଇଟ୍, ସେକେଣ୍ଡରେ ଆସିବ କ'ଣ? ବିଟୁମିନସ୍, ଦୁଇ ନମ୍ବରରେ ଆସିବ ବିଟୁମିନସ୍, ତିନି ନମ୍ବରରେ ଲିଗ୍ନାଇଟ୍ ଆଉ ଚାରି ନମ୍ବରରେ ଆସିବ ପିଟ୍। ଆଉ ଏଇ ପିଟ୍ ଯେଉଁ କୋଇଲା ଥାଏ, ଏଇଟା ପୁରା ହିଁ ବ୍ଲାକ୍ ଥାଏ, ଏଇଟା ପୁରା ହିଁ ବ୍ଲାକ୍ ଥାଏ। ଏଗୁଡ଼ା ଟିକେ ଟିକେ ଚକଚକ କରେ ଆଉ ସବୁଠୁ ଭଲ, ଆଉ ଏଇଟା ଚକଚକ ବି କରେ। ତାକୁ ଛାଡ଼ିକି କାର୍ବନର ପରସେଣ୍ଟେଜ ବି ଅଧିକା ଥାଏ। କାର୍ବନର ପରସେଣ୍ଟେଜ ବି ଅଧିକା କୋଉଠି ଥାଏ? ଆନ୍ଥ୍ରାସାଇଟ୍ରେ ଥାଏ। ତ ଇଏ ହେଲା କୋଇଲାର ଚାରିଟା ଫର୍ମ, ଯୋଉଟାକି ଏକ୍ଜାମରେ ଆସିବ, ତ ମନେ ରଖିଥାଅ। Next, the element found on the surface of the moon is। ମୁନ୍ର ସର୍ଫେସ୍ରେ, ଆମେ ଚନ୍ଦ୍ରକୁ ଯାଇଛେ, ତ ଚନ୍ଦ୍ରର ସର୍ଫେସ୍ରେ ବହୁତ ସାରା ଆମେ ମିନେରାଲ ଦେଖିପାରୁଛେ। ଚନ୍ଦ୍ରୟାନ 1, 2, 3 ଏସବୁ ଯାଇଛି। ତ ସେଇ ଯେଉଁ ସର୍ଫେସ୍ରେ ଯାଇକି ଆମେ ପହଞ୍ଚିଲେ, ସେଠି ରିସର୍ଚ୍ଚ କଲା ପରେ କିଛି କିଛି ମିନେରାଲ ମିଳିଲା। ତ ସେଇ ମିନେରାଲ ଭିତରୁ ନୂଆ ଏମିତି ଗୋଟେ କେଉଁ ମିନେରାଲଟା ଥିଲା ଯୋଉଟାକି ମୁନ୍ର ସର୍ଫେସ୍ରେ ମିଳିଲା, ଚନ୍ଦ୍ର ପୃଷ୍ଠରେ? ତ ଆନ୍ସର ହେବ କ'ଣ? ଟାଇଟାନିୟମ। ଓହୋ, ଆନ୍ସର ହେବ କ'ଣ? ଟାଇଟାନିୟମ। ଟାଇଟାନିୟମ ଯୋଉଟାକୁ TI ବୋଲି କୁହାଯାଏ। ଆଉ ତାର ସିମ୍ବଲ ହେଲା କ'ଣ? 22, ସରି, ସିମ୍ବଲ ନାହିଁ, ସିମ୍ବଲ ହେଲା TI। ଆଉ ତାର ଆଟମିକ ନମ୍ବର ହେଲା କେତେ? 22। ଇଏ ହେଲା ଟାଇଟାନିୟମ। ତାପରେ ଦେଖ, ନେକ୍ସଟ ଦେଇଛି 18, the chemical ethyl mercaptan। ଏଟାକୁ ମନେ ରଖିଥିବ, ହେଲା। ଯେଉଁ LPG cylinder ତମେ ୟୁଜ୍ କରୁଛ, ଯେତେବେଳେ ବି ତମେ ଦେଖିଥିବ, ଯଦି ଗ୍ୟାସ୍କୁ ତମେ ଅନ୍ କରିଦେଇଛ, ଛାଡ଼ି ଦେଇଛ ସେମିତି, ତ ଗ୍ୟାସ୍ରୁ ଗୋଟେ ସ୍ମେଲ୍ ଆସେ, ହେଲା। ଆଉ ସେଟା ସ୍ମେଲ୍ ହୁଏ। ସେଣ୍ଟ ମାନେ କ'ଣ? ମାନେ ବାସ୍ନା ହବ, ଆଉ ସ୍ମେଲ୍ ମାନେ ଗନ୍ଧ ହବ। ତ ଏମିତି ଗୋଟେ ଓଡର, ଓଡର ମାନେ ହେଲା ଗନ୍ଧ। ଏଇଠି ଦେଇଥିବ ତମକୁ ଓଡର, କୁଆଡ଼େ ଗଲା? କୁକିଂ ଗ୍ୟାସ୍ ଫର୍ ଇମ୍ପାର୍ଟିଂ, ହଁ, ଓଡରଲେସ୍। ତ ଓଡର ମାନେ ହେଲା ଗନ୍ଧ। ତ ସେଇ ଓଡରଟା ଯେଉଁ ବାହାରେ, ସେ ଗ୍ୟାସଟା ଗୋଟେ ଲିକେଜ୍ ହୁଏ। ଆଉ କେଉଁ ଗ୍ୟାସଟା ଲିକେଜ୍ ହୁଏ ବୋଲି ତମେ ଜାଣ କି ଏଇଟା ସ୍ମେଲ୍ ହେଉଛି, ଗ୍ୟାସ୍ ଲିକ୍ ହେଲା ବୋଲି? ସେଇ ଗ୍ୟାସଟା ହେଉଛି କ'ଣ? ଇଥାଇଲ୍ ମର୍ସେପ୍ଟାନ୍। ତ ତମକୁ ପଚାରିବ କି LPG cylinder ଭିତରେ କେଉଁ ଗ୍ୟାସ୍ ଥାଏ, ତ ଆନ୍ସର ହେବ ଯେଉଁଟାକି ଓଡର ସ୍ମେଲ୍ କରେ, ସେଟା ହେଲା ଇଥାଇଲ୍ ମର୍ସେପ୍ଟାନ୍। ତ ଏଇଠି ପଚାରିଛି, the chemical ethyl mercaptan added to the otherwise odorless LPG cooking gas for imparting a detectable smell, detect କରିବ ସ୍ମେଲକୁ, to the gas is a compound of। ଏଇଟା ହେଉଛି କାହାର ଗୋଟେ ଯୌଗିକର ନା। ତ କୋଉ ମୌଳିକରେ ମିଶିକି ଯୌଗିକ ବନା ହେଇଥିବ? ତ ସେଟା କାହାର ଯୌଗିକ? ସେଟା ହେଉଛି ସଲଫର। ସଲଫର ଯାହାର କି ସିମ୍ବଲ ହେଲା କ'ଣ? S। ତାପରେ ଦେଖ next, an element that does not occur in nature but can be produced artificially। ଏମିତି କୋଉ ଏଲିମେଣ୍ଟ ଅଛି ପିରିୟଡିକ ଟେବୁଲରେ ଯୋଉଟା କି ନେଚରରେ, ଏଇ ସବୁ ଏଲିମେଣ୍ଟ ଯେମିତିକି ମୁଁ କହିବି ୟୁରାନିୟମ ହେଲା, ଥୋରିୟମ ହେଲା, ଆଇରନ୍ ହେଲା, ଏଇ ସବୁ ଏଲିମେଣ୍ଟରେ ଖୋଲା ଖୋଲା ହିସାବରେ ମିଳୁଛି। ସେଟା ମେ ବି ଏଡ୍ ହେଇକି ମାନେ ଖଣିଜ ପଥର ହିସାବରେ ଅଛି, କିନ୍ତୁ ସେଇଟା ମିଳୁଛି। କିନ୍ତୁ ଏଇଠି ପଚାରିଛି ଏମିତି କୋଉ ଗୋଟେ ଏଲିମେଣ୍ଟ ଅଛି ଯୋଉଟା କି ଫ୍ରିଲି ନେଚରରେ ମିଳୁନି, ତାକୁ ଆମେ କେମିତି ପ୍ରଡ୍ୟୁସ୍ କରୁଛୁ? ଆର୍ଟିଫିସିଆଲି। ଆଉ ଆର୍ଟିଫିସିଆଲ ମାନେ କ'ଣ କି ନେଚୁରାଲି ମାନେ ପ୍ରାକୃତିକ ଭାବରେ, ଆର୍ଟିଫିସିଆଲି ମାନେ କ'ଣ? କେମିକାଲ ଲେବୋରେଟୋରୀରେ ବାହାର କରିଥିବ। ତ ଆର୍ଟିଫିସିଆଲି ସେଟାକୁ ପ୍ରଡ୍ୟୁସ୍ କରାଯାଉଛି, ତାର ନାଁ କ'ଣ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ପ୍ଲୁଟୋନିୟମ। ଆର୍ଟିଫିସିଆଲି କାହାକୁ ଆମେ ବାହାର କରୁଛୁ? ପ୍ଲୁଟୋନିୟମକୁ ବାହାର କରୁଛୁ। Next, the inert gas which is substituted for nitrogen in the air। Air ରେ ନାଇଟ୍ରୋଜେନ୍ ଅଛି, ମାନେ ତମର ଯେଉଁ ହେଲା ଯବକ୍ଷାରଜାନ, ଯବକ୍ଷାରଜାନକୁ ରିପ୍ଲେସ୍ କରୁଛି ଏଇ ଗ୍ୟାସଟା। ଏଇ ଗ୍ୟାସଟା କ'ଣ କରୁଛି? ତାକୁ ରିପ୍ଲେସ୍ କରୁଛି। Used by deep sea divers for breathing। Deep sea divers ମାନେ କ'ଣ କି ଯୋଉଟାକୁ ଆମେ ଅଲଗାରେ କହିପାରିବା scuba divers। Scuba divers, scuba divers ମାନେ ଜାଣିଛ? ସ୍କୁବା ଡାଇଭର୍ସ ମାନେ ଯେଉଁ ତାଙ୍କର ଏମିତି ପାଣିରେ ଯେଉଁ ମାନେ ମାଛ ଭଳିଆ ହେଇକି ପହଁରୁଥାନ୍ତି, ପାଣିରେ ସବୁ ରିସର୍ଚ୍ଚ କରନ୍ତି, କିଛି କିଛି ଏକ୍ସପେରିମେଣ୍ଟ କରିଥାନ୍ତି, ସେମାନେ ଯାଇକି ପାଣିରେ ମାନେ ଡାଇଭିଂ କରୁଥାନ୍ତି, ତାଙ୍କୁ କୁହାଯାଏ କ'ଣ? ସ୍କୁବା ଡାଇଭର୍ସ। ତାଙ୍କର ଜ୍ୟାକେଟ୍ ବି ଥାଏ। ତ ଏଇଠି ଗୋଟେ ଦେଖିଥିବ ମାନେ ଗୋଟେ ଟାଇପ୍ର ସିଲିଣ୍ଡର, ସିଲିଣ୍ଡର ତାଙ୍କ ପଛପଟେ ଏମିତି ଲାଗିଥାଏ, ଆଉ ଗୋଟେ ଆଣିକି ଏମିତି ମାସ୍କ ଗୋଟେ ପିନ୍ଧିଥାନ୍ତି, ଯେଉଁଥିରେ କି ସେ ସିଲିଣ୍ଡରରୁ ଗ୍ୟାସ୍ ଆସିକି ତାଙ୍କ ମୁହଁକୁ ଅକ୍ସିଜେନ୍ ସପ୍ଲାଏ କରୁଥାଏ ହେଲା। ଅକ୍ସିଜେନ୍ ତ ନାହିଁ, ମାନେ ଗ୍ୟାସ୍ ସପ୍ଲାଏ କରୁଥାଏ, ଯେଉଁଥିପାଇଁ କି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି। ତ ଆମେ ତ ବାହାରେ ରହିଲେ କ'ଣ କରୁଛେ? ଅକ୍ସିଜେନକୁ ନେଉଛେ ଆମ ନିଶ୍ୱାସ ହିସାବରେ, ମାନେ ପ୍ରଶ୍ୱାସ ହିସାବରେ। କିନ୍ତୁ ସେମାନେ କ'ଣ କରନ୍ତି? ଗୋଟେ ସିଲିଣ୍ଡର ନେଇଥାନ୍ତି, ଯେଉଁ ସିଲିଣ୍ଡରରୁ ତାଙ୍କୁ ମାନେ ପ୍ରଶ୍ୱାସ ନେଇପାରନ୍ତି। ତ ସେଇ କେଉଁ ଗ୍ୟାସଟା ସେମାନେ ୟୁଜ୍ କରନ୍ତି ନାଇଟ୍ରୋଜେନର ବଦଳରେ, କ'ଣ ନେଇଥାନ୍ତି? ତ ଆନ୍ସର କ'ଣ ହେବ? ହିଲିୟମ୍। ଆନ୍ସର ହେବ ହିଲିୟମ୍। ସ୍କୁବା ଡାଇଭର୍ସ ମାନେ କ'ଣ ୟୁଜ୍ କରନ୍ତି? ହିଲିୟମକୁ ୟୁଜ୍ କରନ୍ତି ବ୍ରେଦିଂ ପାଇଁ। ତାକୁ ଛାଡ଼ିକି ସେଠି ଅକ୍ସିଜେନ୍ ବି ମିଶିକି ଥାଏ। ତ ହିଲିୟମ୍ ଆଉ ଅକ୍ସିଜେନ୍, ହେଲକ୍ସ କି କ'ଣ ଏମିତି ଗୋଟେ ତାକୁ କୁହାଯାଏ, ତ ସେଇଟା ତାଙ୍କର ଥାଏ ହେଲା। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଇଛି, which gas is used for preparation of soda water? Soda water ପାଇଁ କେଉଁ ଗ୍ୟାସଟା ୟୁଜ୍ କରାଯାଏ? ତମେ ସୋଡ଼ା ୱାଟର କେବେ ପିଇଛ? ଯେତେବେଳେ ବି ମେଳା ଫେଳା ଯାଇଥିବ, କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇଥିବ, ଗୋଟେ ଏମିତି ଦେଖିବ ଭ୍ୟାନ୍ ଭଳିଆ ଥାଏ ହେଲା। ଭ୍ୟାନ୍ର ପଛପଟରେ ସେଠି ସୋଡ଼ା ୱାଟର ଲେଖା ହେଇଥିବ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଥାଏ। ସେଠି ଏମିତି ପାଇପ୍ ଭଳିଆ ଲାଗିଥାଏ, ମାନେ କ'ଣ କହନ୍ତି ତାକୁ, ଟ୍ୟାପ୍ ଭଳିଆ ଲାଗିଥାଏ। ସେଟାକୁ ଏମିତି ଟେକିବ, ତାପରେ ସେଠି ସୋଡ଼ା ୱାଟର ବାହାରେ ଆଉ ସେଟାକୁ ପିଅନ୍ତି। ତ ସେଇ ସୋଡ଼ା ୱାଟରଟା ତମର ଟିକେ ସେଇ କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗେ, ଯେମିତିକି ତମର ଥମ୍ସ ଅପ୍, ସ୍ପ୍ରାଇଟ୍ ପିଉଛ ସେଇଭଳିଆ। ତ କହିଛି କି ଏଇ ଯେଉଁ ସୋଡ଼ା ୱାଟର ବନାଯାଏ, ସେ ସୋଡ଼ା ୱାଟରରେ ତମର କେଉଁ ଗ୍ୟାସକୁ ମିଶା ହେଇଥାଏ ବୋଲି କହିଛି। ଯେମିତି ମୁଁ କହିବି, ସପୋଜ ତମେ ଗୋଟେ ପେପ୍ସି କି କୋକୋ କୋଲାର କି କିଛି ବି ସ୍ପ୍ରାଇଟ୍ର ଆଣିଲ ଗୋଟେ କି ଅଲଗା ବି କିଛି ତମେ ସଫ୍ଟ ଡ୍ରିଙ୍କ, ହାର୍ଡ଼ ଡ୍ରିଙ୍କ ନେଇଯାଅ, ଯେତେବେଳେ ସେ ତାର ଠିପିଟାକୁ ଖୋଲୁଛ, କ'ଣ ହୁଏ? ପୁରା ଏକା ସାଙ୍ଗରେ କ'ଣ ହୁଏ? ଭେପର ସବୁ ବାହାରେ, ମାନେ ଗୋଟେ ଗ୍ୟାସ୍ ବାହାରେ। ପିଇ ସାରିଲେ ବି ଦେଖିବ ଗୋଟେ ଢକାର ଟାଇପ୍ର ଆସେ, ସିଏ ବି ଗୋଟେ ଟାଇପ୍ର ଗ୍ୟାସ୍ ଥାଏ। ତ ସେଇ ଯେଉଁ ଗ୍ୟାସ୍ଟା ତୁମର soft drink, Coca Cola, Sprite, soda water ଏଇସବୁରେ ମିଶା ହେଇଥାଏ, ସେଇ ଗ୍ୟାସ୍ର ନାଁ ହେଉଛି କ'ଣ? Carbon dioxide, CO2। ତାପରେ ଦେଖ, next question, bell metal is an alloy of. Bell metal ମାନେ କ'ଣ କି? ବେଲ୍ ମାନେ ଯେଉଁ ତମର ଘଣ୍ଟି, ଘଣ୍ଟି ଯେଉଁ ଜିନିଷରେ ବନା ହେଉଛି, ସିଏ ହେଲା ବେଲ୍ ମେଟାଲ। ତ ବେଲ୍ ମେଟାଲଟା ହେଉଛି ଗୋଟେ ମିଶ୍ର ଧାତୁ। କୋଉ କୋଉ ଜିନିଷ ମିଶିକି ବେଲ୍ ମେଟାଲ ବନା ହେଇଥାଏ? ତ ଆନ୍ସର କ'ଣ ହବ? ଟିନ୍ ଆଉ କପର। ଟିନ୍ ଯାହାର କି ସିମ୍ବଲ ହେଲା କ'ଣ? SN, ଷ୍ଟାନମ୍ ଏବେ ପଢ଼ିଲେ। ଆଉ କପର ଯାହାର କି ସିମ୍ବଲ ହେଲା CU। ଲେଖାଯାଏ COPPER, କିନ୍ତୁ ସିମ୍ବଲ ହେଉଛି CU। ତ ଏଇ ଦୁଇଟା ମିଶିକି କ'ଣ ବନା ହେଇଥାଏ? Bell metal. Next ଆସିଲା, which of the following are the ingredients of gun metal? Gun ମାନେ କ'ଣ କି ଯେଉଁ ବୁଲେଟ୍, ଗନ୍ ଯେଉଁ ଫାୟାର କରୁଛ ନା ସେଇଟା। ତ ଗନ୍ ଆଉ ବୁଲେଟ୍ ବନେଇବାରେ କେଉଁ ଜିନିଷ ୟୁଜ୍ କରାଯାଏ? ତ ସେଇ ହବ କପର, ଟିନ୍ ହବ, କପର ହବ, ଟିନ୍ ହବ, ଆଉ ଗୋଟେ ଏକ୍ସଟ୍ରା ଜିନିଷ ଥାଏ ଜିଙ୍କ, କିନ୍ତୁ ମ୍ୟାକ୍ସିମମ୍ କପର ଆଉ ଟିନ୍ ଥାଏ। ସେମ୍ ଜିନିଷ ବେଲ୍ ମେଟାଲରେ ବି ସେଇଟା, ଗନ୍ ମେଟାଲରେ ବି ସେଇଟା ହିଁ ଥାଏ। ନେକ୍ସଟ, ତାପର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଇଛି 24, in fireworks the green flame is produced because of. Fireworks ମାନେ ଯେତେବେଳେ ସବୁ ନିଆଁ ଜଳା ହେଉଛି, ନିଆଁ ତ ନାହିଁ, ଯେଉଁ ତୁମର କ'ଣ କୁହନ୍ତି ଫୁଟକା ଜଳା ଯାଉଛି, ମାନେ ଫୁଟା ହେଉଛି ଯେତେବେଳେ। ଯେମିତିକି ମୁଁ କହିବି କାହାର ଯଦି ବାହାଘର ହେଲା, ବାହାଘର ବେଳେ କ'ଣ ହୁଏ? ତୁମର ଯେଉଁ ଗୋଟେ ଟାଇପ୍ର ଏମିତି ବମ୍ ଫୁଟାଯାଏ, ଯେଉଁଟାକି ଉପରକୁ ଯାଇକି ଏମିତି ସବୁ କ'ଣ ହୁଏ? ସ୍ପାର୍କେଲ୍ ହୁଏ, ଏମିତି ସବୁ ତାର ସବୁ ବାହାରେ ନା ଗୋଟେ ଗୋଟେ ଡିଜାଇନର ସବୁ କଲର୍ କଲର୍ର। ତ ସେଇଠି ଯେଉଁ ଡିଫରେଣ୍ଟ କଲର୍ ଥାଏ, ତ ସେଇଠି ରେଡ୍ ବି ଥାଏ, ୟେଲୋ ବି ଥାଏ, ଗ୍ରୀନ୍ ବି ଥାଏ, ଏମିତି ଥାଏ। ତ ସେ ଯେଉଁ ଗ୍ରୀନ୍ କଲର୍ର ଫ୍ଲେମ୍ଟା ବାହାରୁଛି, ସେଇଟା କାହା ପାଇଁ ବାହାରେ? ସେଇଟା ଗୋଟେ ଏଲିମେଣ୍ଟ ପାଇଁ ବାହାରେ, ସେଇଟା ହେଉଛି ବେରିୟମ୍। ସେଇଟା ବେରିୟମ୍ ପାଇଁ ବାହାରେ। ସେମିତି ଅଲଗା ଅଲଗା କଲର୍ ଅଛି, ଯେମିତିକି ସୋଡ଼ିୟମ୍, ପୋଟାସିୟମ୍ ଏଇସବୁ ପାଇଁ ରେଡ୍, ଗ୍ରୀନ୍ ଏମିତି ସବୁ ତାର, ମାନେ ରେଡ୍ ଗ୍ରୀନ୍ କହୁଛି, ରେଡ୍, ୟେଲୋ ଏମିତି ସବୁ ଯେଉଁ କଲର୍ କଲର୍ ବାହାରେ, ସେ ସବୁ ଅଲଗା ଅଲଗା ଜିନିଷ ପାଇଁ। ତ ବେରିୟମ୍ ଥିଲେ ସେଠି କ'ଣ ବାହାରେ? ତୁମର ଗ୍ରୀନ୍ କଲର୍ର ଫ୍ଲେମ୍ ବାହାରେ। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। Which of the following was to be discovered first in the chromosphere of sun? ସନ୍ର ଗୋଟେ ଲେୟାର ଅଛି, ଯାହାକୁ କି ସୂର୍ଯ୍ୟର ଗୋଟେ ଲେୟାର କ୍ରୋମୋସ୍ଫିୟର ବୋଲି କୁହାଯାଏ। ତ ସେଇ ସୂର୍ଯ୍ୟର କ୍ରୋମୋସ୍ଫିୟରରେ ପ୍ରଥମେ କେଉଁ ଜିନିଷଟା ଡିସ୍କଭର ହେଇଥିଲା ବୋଲି ପଚାରିଛି। ତ ସୂର୍ଯ୍ୟର କ୍ରୋମୋସ୍ଫିୟରରେ ମ୍ୟାକ୍ସିମମ୍ ତମର ଥାଏ ହାଇଡ୍ରୋଜେନ୍। କ'ଣ ଥାଏ? ହାଇଡ୍ରୋଜେନ୍ ଥାଏ। ତାକୁ ଛାଡ଼ିକି ଆଉ ଗୋଟେ ଗ୍ୟାସ୍ ଥାଏ, ସେଟା ହେଲା ହିଲିୟମ୍। ତ ପ୍ରଥମେ କେଉଁ ଜିନିଷଟା ଡିସ୍କଭର ହେଇଥିଲା? ହିଲିୟମ୍, ଯାହାର କି ସିମ୍ବଲ ହେଲା He। ଏତିକି ଜାଣିଗଲା। ନେକ୍ସଟ, ତାପର ଜିନିଷ, nuclear fission is caused by the impact of. Nuclear fission, ଦେଖ, ଗୋଟେ ଜିନିଷ ଥାଏ ଫ୍ୟୁଜନ୍, ଆଉ ଗୋଟେ ଜିନିଷ ଥାଏ କ'ଣ? ଫିଜନ୍। ଆଉ ଗୋଟେ ଜିନିଷ ଥାଏ ଫିଜନ୍। ଫ୍ୟୁଜନ୍ ମାନେ କ'ଣ କି ଯେମିତିକି ମୁଁ କହିବି ଫ୍ୟୁଜନ୍ ଡାନ୍ସ, ଫ୍ୟୁଜନ୍ ଖାଇବା, ମାନେ କିଛି ଜିନିଷକୁ ମିଶା ହେଇଥିବ, ଫ୍ୟୁଜ୍ କରାହେଇଥିବ, ଇଏ ହେଲା ଫ୍ୟୁଜନ୍। ଆଉ ଫିଜନ୍ ମାନେ କ'ଣ? ଭାଙ୍ଗିବା, କିଛି ଜିନିଷଟାକୁ ଭାଙ୍ଗିବା ହେଲା, ତ ସେଟା ହେଲା ଫିଜନ୍। ତ ଦେଖ, ତ ଏଇଠି ପଚାରିଛି ନ୍ୟୁକ୍ଲିୟର ଫିଜନ୍ ମାନେ ଗୋଟେ ଜିନିଷଟା ଭାଙ୍ଗିଲା। Nuclear fission is caused by the impact of, କେଉଁ ଜିନିଷଟା ଭାଙ୍ଗିବା ଦ୍ୱାରା ନ୍ୟୁକ୍ଲିୟର ଫିଜନ୍ ହେଇଥାଏ? ତ ଆନ୍ସର ହେବ କ'ଣ? ନ୍ୟୁଟ୍ରନ୍। ଆମର ପଦାର୍ଥର ସବୁଠୁ ସୂକ୍ଷ୍ମ କଣିକା ଆଟମ୍। ଆଟମ୍ ଭିତରେ କ'ଣ ଥାଏ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତମର ପ୍ରୋଟନ୍, ନ୍ୟୁଟ୍ରନ୍ ଏସବୁ ଥାଏ, ଆଉ ଇଲେକ୍ଟ୍ରନ୍ଟା ତମର ନେଗେଟିଭ୍ ଚାର୍ଜ, ଯେଉଁଟାକି ଏମିତି ବାହାରେ ଏମିତି ଥାଏ, ଆଉ ମଝିରେ ଥାଏ ତମର ପଜିଟିଭ୍ ଚାର୍ଜ, ଯେଉଁଟା ହେଲା ପ୍ରୋଟନ୍। ତ ନ୍ୟୁଟ୍ରନ୍ ଭାଙ୍ଗିବା ଦ୍ୱାରା, ଆଉ ନ୍ୟୁଟ୍ରନ୍ଟା କ'ଣ? Neutral charge, zero charge, positive ନଥାଏ କି ନେଗେଟିଭ୍ ନଥାଏ। ତ ଏଇ ନ୍ୟୁଟ୍ରନ୍ଟା ଭାଙ୍ଗିବା ଦ୍ୱାରା କ'ଣ ହୁଏ? ନ୍ୟୁକ୍ଲିୟର ଫିଜନ୍ ହେଇଥାଏ। ତାପରେ ଦେଖ next 27, which sorry what is the correct ascending order? Ascending order ମାନେ କ'ଣ କି ଡିସେଣ୍ଡିଂ ମାନେ ବଡ଼ରୁ ସାନ, ଏସେଣ୍ଡିଂ ମାନେ ସାନରୁ ବଡ଼। ତ ascending order for frequency, frequency ବା ତମେ କହିପାରିବ ଏନର୍ଜି, ଏନର୍ଜିର ଯେଉଁ ରେ ସବୁ ଅଛି of the following radiation। ବହୁତ ଟାଇପ୍ର ରେଡ଼ିଏସନ୍ ଅଛି, ଯେମିତିକି visible, X-ray, ultraviolet, radio waves, ବହୁତ ସାରା ଗାମା, ବିଟା, ଆଲଫା ଏଇସବୁ ଅଛି। ତ ଏଇ ଭିତରୁ କେଉଁ ରେଡ଼ିଏସନ୍ଟା ଛୋଟରୁ ବଡ଼ କ୍ରମରେ ଯାହାର କି ଏନର୍ଜି ସବୁଠୁ ଅଧିକା ବା ଫ୍ରିକ୍ୱେନ୍ସି ଅଧିକା ଅଛି? ତ ପ୍ରଥମେ ଆସିବ କ'ଣ? ପ୍ରଥମେ ଆସିବ ରେଡ଼ିଓ ୱେଭ୍ସ। ପ୍ରଥମେ ଆସିବ ଏଇଟା, ଏକ ନମ୍ବରରେ ଆସିବ, ମାନେ 4 ନମ୍ବରଟା ଫାଷ୍ଟ ହେବ। ଏଇଠି ବି ଦେଇଛି, ଏଇଠି ବି ଦେଇଛି। ନେକ୍ସଟ ଆସିବ କ'ଣ? ଭିଜିବୁଲ୍। ଭିଜିବୁଲ୍ ମାନେ ୱାନ୍ଟା ଆସିବ। ତ ଏଇଟା ହିଁ ଆମର ଆନ୍ସର ହେବ, 4 1। ତାପରେ ଆସିବ କ'ଣ? ତମର ଅଲ୍ଟ୍ରା ଭାଓଲେଟ୍, ଯେଉଁଟାକୁ ୟୁଭି ରେଜ୍ ବୋଲି କୁହାଯାଏ। ତାପରେ ଅଧିକା ଫ୍ରିକ୍ୱେନ୍ସି ଆସିବ ଏକ୍ସରେ। ଆଉ ଏକ୍ସରେ ପରେ ବି ଯଦି କିଛି ଦେଇଥିବ, ଯେମିତିକି ଆସିବ ତମର ଗାମା ରେ। ସବୁଠୁ ଅଧିକା କୋଉଟା ଥାଏ? ଗାମା ରେ। ଆଲଫା, ବିଟା, ଗାମା। ତ ଏଇଟା ଗାମା ରେଟା ସବୁଠୁ ଅଧିକା ଥାଏ। ତ ଆନ୍ସର ହେବ 4 1 3 2, ମାନେ radio waves, visible waves, next ଆସିବ ଅଲ୍ଟ୍ରା ଭାଓଲେଟ୍, ତାପରେ ଆସିବ ଏକ୍ସ ରେଜ୍, ସରି ଏକ୍ସ, ହଁ, ଅଲ୍ଟ୍ରା ଭାଓଲେଟ୍, ତାପରେ ଏକ୍ସ ରେଜ୍ ଆସିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is a good nuclear fuel? Nuclear fuel ମାନେ କ'ଣ କି? ଫୁଏଲ୍ ମାନେ ହେଲା ଇନ୍ଧନ, ଜାଳେଣୀ ଯୋଉଟାକୁ କୁହାଯାଏ। ତ ନ୍ୟୁକ୍ଲିୟର ରିଆକ୍ଟରରେ ଯୋଉ ଇନ୍ଧନ ୟୁଜ୍ ହୁଏ, ତାକୁ ନ୍ୟୁକ୍ଲିୟର ଫୁଏଲ୍ ବୋଲି କୁହାଯାଏ। ତ ନ୍ୟୁକ୍ଲିୟର ରିଆକ୍ଟରରେ ଆମର କୋଉ ଜିନିଷ ୟୁଜ୍ ହୁଏ? ମୁଁ ବତେଇଥିଲି, ପ୍ଲୁଟୋନିୟମ, ଥୋରିୟମ, ୟୁରାନିୟମ ୟୁଜ୍ ହୁଏ। କିନ୍ତୁ ସବୁଠୁ ଅଧିକା କୋଉଟା ୟୁଜ୍ ହୁଏ? ଦେଖ, ଏଇଟା ହବ ପ୍ଲୁଟୋନିୟମ 239। ପ୍ଲୁଟୋନିୟମର କୋଉ ଜିନିଷଟା, ଆଇସୋଟୋପର ନାଁ ହେଲା 239। ଯଦି ଏଇଟା ଅପସନରେ ଦେଇ ନଥିବ, ତେବେ ତମେ କ'ଣ କରିବ? ୟୁରାନିୟମ 235। ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହେବ ୟୁରାନିୟମ 235। ଏଇଟା ହିଁ ସବୁଠୁ ଅଧିକା ଚେନ୍ ରିଆକ୍ସନ୍ କରେ, ଯୋଉଟାକି ତମର କ'ଣ ହୁଏ, ନ୍ୟୁକ୍ଲିୟର ମାନେ ଭାଙ୍ଗିବା ଦ୍ୱାରା ବେଶୀ ଏନର୍ଜି ପ୍ରଡ୍ୟୁସ୍ ହେଇଥାଏ। ତାପରେ next, how many colours are in sunlight spectrum? ସୂର୍ଯ୍ୟର ଯେଉଁ ଲାଇଟ୍ ସ୍ପେକ୍ଟ୍ରମ୍ ଆସେ, ସେଥିରେ କେତେଟା ରେ ଥାଏ? ନହେଲେ ତୁମେ ଏମିତି ବି କହିପାରିବ, ସୂର୍ଯ୍ୟ କିରଣରେ ଟୋଟାଲ କେତେଟା ରେ ଥାଏ? ତ ଟୋଟାଲ କେତେଟା ରେ ଥାଏ? ସାତଟା। ଯେମିତିକି ମୁଁ କହିବି, ଗୋଟେ ସୂର୍ଯ୍ୟର କିରଣକୁ ମୁଁ ଯଦି ଆଣିକି, ଲାଇଟ୍କୁ ଆଣିକି, ସୂର୍ଯ୍ୟ କିରଣ ଛାଡ଼ିଦିଅ, ନର୍ମାଲ ଲାଇଟ୍କୁ ଆଣିକି ମୁଁ କ'ଣ କରିବି? ଗୋଟେ ପ୍ରିଜିମ୍ ଦେଇକି ପାସ୍ କରିବି। କ'ଣ କରିବି? ଗୋଟେ ପ୍ରିଜିମ୍ ଦେଇକି ପାସ୍ କଲି, ତ ସେ ପ୍ରିଜିମ୍ରେ ଲାଇଟ୍ଟା କେତେ ହୁଏ? ସାତ ଭାଗରେ ବିଭକ୍ତ ହେଇଯାଏ, ସାତଟା ଭାଗରେ, ଯୋଉଟା ହେଲା VIBGYOR, GYOR, violet, indigo, blue, green, yellow, orange, ଆଉ ଗୋଟେ ହେଲା ରେଡ୍। ତ ସୂର୍ଯ୍ୟର କେତେଟା, ମାନେ ସେ ଲାଇଟ୍ର କେତେଟା ଟୋଟାଲ ସ୍ପେକ୍ଟ୍ରମ୍ ବା ତୁମର କିରଣ ଥାଏ? ସାତଟା। ଇନ୍ଦ୍ରଧନୁରେ ବି କେତେଟା କଲର୍ ଥାଏ? ସାତଟା କଲର୍ ଥାଏ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Atom bomb is based on the principle of। Atom bomb କ'ଣ ହୁଏ କି ଭାଙ୍ଗେ, ବ୍ଲାଷ୍ଟ ହୁଏ। ତ ଭାଙ୍ଗିଲା ମାନେ କ'ଣ ହବ? ଫିଜନ୍। ଆନ୍ସର ହବ ନ୍ୟୁକ୍ଲିୟର ଫିଜନ୍। ତାପରେ next, which of the following types of photons has the highest energy? ଏବେ ଆମେ ପଢ଼ିଲେ ଭିଜିବୁଲ୍ ଥିଲା, ତାପରେ ମାନେ ରେଡ଼ିଓ ୱେଭ୍ସ ଥିଲା, ତାପରେ ଭିଜିବୁଲ୍, ତାପରେ ଥିଲା ତୁମର କ'ଣ? ୟୁଭି ରେଜ୍, ତାପରେ ଆସିଲା ଏକ୍ସ ରେଜ୍, ତାପରେ ଆସିଲା ଗାମା ରେଜ୍। ତ ସବୁଠୁ ଅଧିକା କାହାର ଏନର୍ଜି ଅଛି? ଗାମା ରେଜ୍। ତାପରେ next, which of the following is used as a coolant? Coolant ମାନେ ଥଣ୍ଡା କରିବା ପାଇଁ ୟୁଜ୍ କରାଯାଏ। ଏଠି ନ୍ୟୁକ୍ଲିୟର ଫିଜନ୍ ହେଲା, ଭାଙ୍ଗିଲା ଗୋଟେ ଜିନିଷଟା, ବହୁତ ଜୋରେ ଭାଙ୍ଗିଲା, ତ ଏନର୍ଜି ପ୍ରଡ୍ୟୁସ୍ ହେବ, ତ ଗରମ ହେଇକି ଥିବ। ତ ଥଣ୍ଡା କରିବା ପାଇଁ ନ୍ୟୁକ୍ଲିୟର ରିଆକ୍ଟରରେ କ'ଣ କରାଯାଏ? ଗୋଟେ ଜିନିଷକୁ ୟୁଜ୍ କରାଯାଏ, ଯାହାର ନାଁ ହେଲା କ'ଣ? Heavy water. Heavy water ଯୋଉଟାକୁ D2O ବୋଲି କୁହାଯାଏ, ତାକୁ ଛାଡ଼ିକି ଲିକ୍ୱିଡ ସୋଡ଼ିୟମକୁ ବି ଆମର ୟୁଜ୍ କରାଯାଏ। କିନ୍ତୁ ସବୁଠୁ ଅଧିକା D2Oକୁ ୟୁଜ୍ କରାଯାଏ। ଲିକ୍ୱିଡ ସୋଡ଼ିୟମ ବି ହେଇପାରିବ। ଏଠି ଦୁଇଟା ଆନ୍ସର ହେଇପାରିବ, ହେଲା। ତାପରେ ଦେଖ, ନେକ୍ସଟ ଦେଇଛି 33, two or more forms। ଏଇଟା ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଟୁ ଅର୍ ମୋର୍ ଫର୍ମସ୍, ଦୁଇଟା କିମ୍ବା ତାଠୁ ଅଧିକା ଫର୍ମ ହେଇପାରିବ, of a chemical element having different physical property। ତାଙ୍କର ଫିଜିକାଲ ପ୍ରପର୍ଟି ଅଲଗା ଥିବ ତାଙ୍କୁ, କିନ୍ତୁ ଷ୍ଟ୍ରକ୍ଚର ମାନେ ତାର ଏଲିମେଣ୍ଟଟା ସମାନ ଥିବ, ମୂଳ ଏଲିମେଣ୍ଟଟା ସମାନ ଥିବ, but rising to identical chemical compound are called। ତାକୁ କ'ଣ କୁହାଯାଏ? ତ ଆନ୍ସର ହେବ କ'ଣ? ଏଲୋଟ୍ରପ୍ସ। ଆନ୍ସର କ'ଣ ହେବ? ଏଲୋଟ୍ରପ୍ସ। ଏଲୋଟ୍ରପ୍ସ, ଯୋଉଟାକି ତାର ଫିଜିକାଲ ଷ୍ଟ୍ରକ୍ଚର ଅଲଗା ଅଲଗା ସବୁର ଥାଏ, କିନ୍ତୁ ସେମ୍ କେମିକାଲ କମ୍ପାଉଣ୍ଡଟା ଥାଏ। ନେକ୍ସଟ ଦେଇଛି, galvanized iron sheets have a coating of। Galvanization process ଆମେ ପଢ଼ିଥିଲେ, ଯୋଉଟା ତୁମର ଏବେ ମକ୍ ଟେଷ୍ଟରେ ଯାଇଥିଲା, ସେଇଠି ଡିସ୍କସନ୍ ହେଇଥିଲା। ଗାଲଭାନାଇଜେସନ୍ ପ୍ରୋସେସରେ କ'ଣ କରାଯାଏ? ଯେଉଁ ଆଇରନ୍ଟା ରଷ୍ଟ ହେଇଯାଏ, କଳଙ୍କି ଲାଗିଯାଏ, ସେଇଥିରୁ ବଞ୍ଚିବା ପାଇଁ କ'ଣ କରାଯାଏ? ଲୁହାରେ ଗୋଟେ ପ୍ରଲେପ କୋଉଠି ଦିଆଯାଏ? ଆଇରନ୍ ଲୁହାରେ ଗୋଟେ ପ୍ରଲେପ ଦିଆଯାଏ, ରଷ୍ଟିଂ ନ ହେବା ପାଇଁ, ଅକ୍ସିଜେନ୍ ସହିତ ବାୟୁମଣ୍ଡଳ ରିଆକ୍ସନ୍ ନ କରିବ ବୋଲି। ତ ସେଇଟା ହେଉଛି କ'ଣ? ଜିଙ୍କ। କାହାର ପ୍ରଲେପ ଦିଆଯାଏ? ଜିଙ୍କର ପ୍ରଲେପ, ଯୋଉଟା ଜିଙ୍କର ସିମ୍ବଲ ହେଲା Zn। ତାପରେ ଦେଖ next, soda water contains which acid? ଆମେ ପଢ଼ିଲେ ସୋଡା ୱାଟରରେ କୋଉ ଜିନିଷ ଥାଏ, କୋଉ ଗ୍ୟାସଟା ଥାଏ। ତ ଆନ୍ସର ହବ କ'ଣ? ଆନ୍ସର ହବ CO2। କିନ୍ତୁ ଯଦି ମୁଁ କହିବି ସୋଡା ୱାଟରରେ କୋଉ ଏସିଡ୍ ଥାଏ, CO2, ତ ସେଇଠୁ ଆସିଲା କ'ଣ? କାର୍ବନ ଡାଇଅକ୍ସାଇଡ୍। ତ ଆନ୍ସର ହବ କାର୍ବୋନିକ୍ ଏସିଡ୍। କୋଉ ଜିନିଷ ଥାଏ? କାର୍ବୋନିକ୍। ଯଦି ଏଲିମେଣ୍ଟ ପଚରା ହେଇଥାନ୍ତା CO2, କିନ୍ତୁ କୋଉ ଏସିଡ୍ ପଚରା ଗଲେ ଆନ୍ସର ହବ କାର୍ବୋନିକ୍ ଏସିଡ୍।
ଆଉ ସଲଫ୍ୟୁରିକ୍ ଏସିଡ୍ H2SO4, ଇଏ ଆମର କୋଉଥିରେ ଥାଏ? ବ୍ୟାଟେରୀ, ଷ୍ଟୋରେଜ ବ୍ୟାଟେରୀରେ ଆମର କ'ଣ ଥାଏ? ସଲଫ୍ୟୁରିକ୍ ଏସିଡ୍ ଥାଏ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। The average salinity of sea water is. Salinity ମାନେ କ'ଣ କି? ଲବଣାଂଶ। ସାଲିନିଟି ମାନେ କେତେ ମାତ୍ରାରେ ଲୁଣ ଲବଣାଂଶ ଅଛି ସମୁଦ୍ର ପାଣିରେ, ସି ୱାଟରରେ। ତ ଆନ୍ସର କ'ଣ ହେବ? ଆନ୍ସର ହେବ 3.5%। ଏଇଟା ତ କୋଉ ଗୋଟେ ଏକ୍ଜାମରେ ବି ପଡ଼ିଥିଲା, ଏଇଟାକୁ ଚେକ୍ କରିବ ଟିକେ। ନେକ୍ସଟ ଦେଇଛି ହେଭି ୱାଟର is. ଏବେ ପଢ଼ିଲେ ଆମେ ହେଭି ୱାଟର, ଯେଉଁଟାକି ଆଗ କ୍ଲାସରେ ବି ଆମେ ପଢ଼ିଥିଲେ ହେଭି ୱାଟର। ଖାଲି ନର୍ମାଲ ୱାଟର ହେଲେ H2O, heavy ୱାଟରକୁ ଆମର କ'ଣ କୁହାଯାଏ? D2O। D2O ଯେଉଁଟାକୁ କୁହାଯାଏ ଡ୍ୟୁଟେରିୟମ ଅକ୍ସାଇଡ୍। କ'ଣ କୁହାଯାଏ? ଡ୍ୟୁଟେରିୟମ ଅକ୍ସାଇଡ୍। ଏଇଟା ହେଲା ତୁମର କ'ଣ? ହେଭି ୱାଟର। ଆଉ ଖାଲି ୱାଟର ହେଲେ H2O। Next, the gas that usually causes explosion in coal mines. Coal ସବୁ, କୋଇଲାର ଯେଉଁ ମାଇନ୍, ଖଣି ସବୁ ଥାଏ, କ'ଣ ହୁଏ ବେଳେବେଳେ ଟିକେ ଟାଇମ୍ ପରେ କ'ଣ ହୁଏ, ସେ ଗ୍ୟାସ୍ ସବୁ ବାୟୁମଣ୍ଡଳ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି ବ୍ଲାଷ୍ଟ ହେଇଯାଏ କୋଲ୍ ମାଇନ୍ସରେ ସବୁ। କୋଇଲା ମାଇନ୍ ମାନେ ହେଲା ଖଣି, କୋଇଲାର ଖଣିରେ। ତ ସେ ଗ୍ୟାସ୍ର ନାଁ କ'ଣ? ଆନ୍ସର ହେବ କ'ଣ? ମିଥେନ୍। ମିଥେନ୍, ଯାହାର ସିମ୍ବଲ ହେଲା CH4। ହଉ, ଆଉ ଦୁଇଟା କ୍ୱେଶ୍ଚିନ୍ ବଞ୍ଚିଲା, ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା କ'ଣ ଅଛି। ନେକ୍ସଟ ଦେଇଛି ଦ ଆଇସୋଟୋପ ୟୁରାନିୟମ, ୟୁରାନିୟମର ଏମିତି ଗୋଟେ isotope capable of sustaining chain reaction. ଏବେ ମୁଁ କହିଲି ନ୍ୟୁକ୍ଲିୟର ରିଆକ୍ଟରରେ ଚେନ୍ ରିଆକ୍ସନ୍ କିଏ କରେ? ୟୁରାନିୟମ 235। ତାପରେ ଦେଖ next, permanent hardness of water may be removed by the addition of. ତୁମର ଯେଉଁ ୱାଟରର ହାର୍ଡନେସ୍ ଅଛି, ସେ ହାର୍ଡନେସ୍କୁ ରିମୁଭ୍ କରିବା ପାଇଁ କେଉଁ ଜିନିଷର ୟୁଜ୍ କରାଯାଏ? ତ ଆନ୍ସର ହେବ ସୋଡ଼ିୟମ କାର୍ବୋନେଟ୍, ଯେଉଁଟାକୁ ଆମର କ'ଣ କୁହାଯାଏ? ଧୋଇବା ସୋଡ଼ା ବୋଲି କୁହାଯାଏ। ସୋଡ଼ିୟମ କାର୍ବୋନେଟ୍ ଯେଉଁଟା ହେଲା Na2CO3, ଧୋଇବା ସୋଡ଼ା ସୋଡ଼ିୟମ କାର୍ବୋନେଟ୍ ବୋଲି ତାକୁ କୁହାଯାଏ। ତ ଏତିକି ଥିଲା ତୁମ ଟୋଟାଲ 40ଟା କୋଶ୍ଚିନ୍, ଯେଉଁଟାକି କେମିଷ୍ଟ୍ରିର ସେକେଣ୍ଡ ପାର୍ଟ। ୟା ପରେ ଆମେ ବାୟୋଲୋଜି କି ଫିଜିକ୍ସ ଆଉ ବି କିଛି କିଛି କେମିଷ୍ଟ୍ରିର ବି ପାର୍ଟ ନେଇକି ଆସିବା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।